ହ୍ୟାଲୋ ପିଲାମାନେ, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଡିସ୍କସ୍ କରିବା ପାଇଁ ଯିବା। ଟପିକ୍ ତ କହିବାନି ୟାକୁ, ଆମେ ଗୋଟେ ଟପିକ୍ର ଗୋଟେ ପର୍ଟିକୁଲାର, ଯେମିତି ଆମେ କହୁଛେ ନ୍ୟୁଟନିଆନ୍ ମେକାନିକ୍ସ। ନ୍ୟୁଟନିଆନ୍ ମେକାନିକ୍ସର ଗୋଟେ ଅଛି ପାର୍ଟ ଅଛି ଫ୍ରି ବଡି ଡାଇଗ୍ରାମକୁ, by the help of free body diagram ଆମେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିଥାଉ ନା। ନ୍ୟୁଟନିଆନ୍ ମେକାନିକ୍ସରେ ଦେଖିଥାଉ, ସେମିତି ଫ୍ରିକ୍ସନରେ ମଧ୍ୟ ଦେଖିଥାଉ, ସେମିତି ଆମେ ତୁମର ସାର୍କୁଲାର ମୋସନରେ ବି ଆମେ ଏମିତି ସଲ୍ଭ କରିଥାଉ। ଆମେ ଆଜି ଦେଖିବା ନ୍ୟୁଟନିଆନ୍ ମେକାନିକ୍ସରେ ଯେଉଁ ଯେଉଁ ଆଜମ୍ପସନ୍ ନେଇକି ଆମେ ଫ୍ରି ବଡି ଡାଇଗ୍ରାମ ହେଲ୍ପରେ ଆମେ ଯେଉଁ ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରିଥାଉ, କେମିତି ଆମେ ତାକୁ ସଲ୍ଭ କରିବା, ତାର କ'ଣ କ'ଣ ମାନେ ଅଛି, ତାକୁ କ'ଣ କ'ଣ ଆଜମ୍ପସନ୍ ନେବାକୁ ପଡ଼ିବ, ତାହାରି ବିଷୟରେ ଆଜି ଆମେ ପୁରା ଫୁଲ୍ ଟୁ ଫୁଲ୍ ଡିସ୍କସ୍ କରିବା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ତୁମେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଠିକ୍ ଅଛି? ସୋ ଦେଖ, ଫାଷ୍ଟ ଆଗେ ଆଜି ପଢ଼ିବା ଫ୍ରି ବଡି ଡାଇଗ୍ରାମ। ଆଚ୍ଛା, ନ୍ୟୁଟନିଆନ୍ ମେକାନିକ୍ସରେ ଯେତେବେଳେ ଆମେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା, ସେ ଯେଉଁ ମାଙ୍କଡ଼ ପ୍ରୋବ୍ଲେମ୍ ହଉ ବା ଗୋଟେ ପୁଲି ପ୍ରୋବ୍ଲେମ୍ ହଉ ବା ଗୋଟେ ସର୍ଫେସ୍ ଉପରେ, ଗୋଟେ ସମତଳ ଉପରେ ଯଦି କିଛି ବସ୍ତୁକୁ ଆମେ କିଛି ଓଜନିଆ ବସ୍ତୁକୁ ରଖିବା ଦେଇକି ତାକୁ ଠେଲିବା ହଉ, ସେଇ ସବୁ ପ୍ରୋବ୍ଲେମରେ ଯେତେବେଳେ ସଲ୍ଭ କରିଥାଉ ସେତେବେଳେ ଦୁଇଟା କନସେପ୍ଟ ଆସିଥାଏ। ଗୋଟେ କନସେପ୍ଟ କ'ଣ ନା ଗୋଟେ ନର୍ମାଲ ରିଆକ୍ସନ୍, ଆଉ ଗୋଟେ ହେଉଛି ଟେନସନ୍। ଦୁଇଟା ଆମର ମେନ୍ କଥା ହେଉଛି ଏଇ ଦୁଇଟା। ପିଲାମାନଙ୍କୁ ଭାରି ଡାଉଟ୍ ହୁଏ, ସାର୍ ଟେନସନ୍ କ'ଣ ଆଉ ନର୍ମାଲ ରିଆକ୍ସନ୍ କ'ଣ, ଭାରି ଭାରି ଡାଉଟ୍ ହୁଏ। ତେଣୁ ପ୍ରଥମେ ଆଗେ ମୁଁ ସେଇ ଦୁଇଟାକୁ କ୍ଲିୟର କରିବି, ତାପରେ ଯାଇକି ଆମେ ଧୀରେ ଧୀରେ ପ୍ରୋବ୍ଲେମ୍ ଆଡ଼କୁ ଯିବା, ତାର ଜେନେରାଲ ଫର୍ମୁଲା ଦେଖିବା, ତାପରେ ଆମେ କିଛି କିଛି ବେସିକ୍ ପ୍ରୋବ୍ଲେମ୍ ଦେବା, ସେଇ ପ୍ରୋବ୍ଲେମ୍ ମୁଁ କିଛି ସଲ୍ଭ କରିବି ଏବଂ ତୁମେ କିଛି ମଧ୍ୟ ସଲ୍ଭ କରିବ। ଠିକ୍ ଅଛି? ଦେଖ, ପ୍ରଥମ କଥା ନର୍ମାଲ ରିଆକ୍ସନ୍ ସାର୍ କ'ଣ? Sir, normal reaction one types of force. Normal and tension ଦୁଇଟା ସାରା କ'ଣ ନା ଗୋଟେ ଗୋଟେ ଫୋର୍ସ, ସେମାନେ ଫୋର୍ସର ଡାଇମେନସନ୍ ସେମାନେ ଗୋଟେ ଗୋଟେ। ଠିକ୍ ଅଛି? ଫୋର୍ସ ଆମେ କେମିତି କହିବା ନା ସାର୍ ଏମିତି ଗୋଟେ ନର୍ମାଲ ଯଦି ଆମେ ବୁଝିବା, ତୁମକୁ ଦେଖିକି ବୁଝିବା ପାଇଁ ଚେଷ୍ଟା କରିବି। ଏଇଟା ଗୋଟେ ଖାତା ଅଛି, ଦେଖାଯାଉଥିବ, ଏଇଟା ଗୋଟେ ଖାତା ଅଛି। ଏ ଖାତା ଉପରେ କ'ଣ ଅଛି ନା ଗୋଟେ ମୁଁ ଚକ୍ ଡବାଟିଏ ରଖିଛି, ଗୋଟେ କିଛି ଓଜନିଆ ବସ୍ତୁ ଗୋଟେ ରଖିଛି, ଏହାର କିଛି ଓଜନ ଅଛି ନା ନୁହେଁ? ଆଚ୍ଛା, ମୁଁ ଯଦି ଏଇଠି ଉପରେ ରଖିବି ତାହେଲେ ଏଇ ଚକ୍ ଡବାଟା ରହିବ କି? ୟା ଉପରେ କେହି ଯାଦୁ କରୁଛି କି ଇଏ ଉପରେ ରହୁଛି କି? ରହିବ ନାହିଁ। ଛାଡ଼ିଦେମି ଯଦି ତାହେଲେ ଇଏ ତଳକୁ ଗଳି ପଡ଼ିବ। ତା ଉପରେ ମୁଁ କିଛି ଫୋର୍ସ ଦେଉନାହିଁ, କିନ୍ତୁ ଜଷ୍ଟ ତାକୁ ମୁଁ ଛାଡ଼ି ଦେଉଛି ଯଦି ତାହେଲେ ସେ ତଳକୁ ଗଳି ପଡ଼ୁଛି। ଆଚ୍ଛା, ଏଇଠି ଯେତେବେଳେ ମୁଁ ଛାଡ଼ିଦେନି ସେ ତଳକୁ ଗଳି ପଡ଼ିଲା। ତା ମାନେ କ'ଣ? ଆମେ ପଢ଼ିଛେ ଗୋଟେ ଗ୍ରାଭିଟେସନ୍ ବିଷୟରେ ଆମେ ଟିକେ ପଢ଼ିଛେ, ଏବେ ତ ପଢ଼ିନଥିବ ଯଦି ବି, ଯେ ସେକେଣ୍ଡ ଇୟର ପିଲା ବା ଏବଭ୍ ସେକେଣ୍ଡ ଇୟର ସେମାନେ ତ ଟିକେ ଟିକେ ଜାଣିଥିବେ, ବାକି ଯିଏ ଫାର୍ଷ୍ଟ ଇୟର ଆସିଛି ଗ୍ରାଭିଟେସନ୍ ତ ପଢ଼ା ହେଇନଥିବ। ଫାର୍ଷ୍ଟ ପଢ଼ା ହେବ ତୁମର ନ୍ୟୁଟନିଆନ୍ ମେକାନିକ୍ସ। ଯେତେବେଳେ ତୁମେ ନାଇନ୍ କ୍ଲାସ୍ରୁ ବି ପଢ଼ିଥିବ ଗ୍ରାଭିଟେସନ୍ ବା ମହାକର୍ଷଣ ବିଷୟରେ ଯେତେବେଳେ ପଢ଼ିଥିବ, ନିଶ୍ଚିତ ଟିକେ ଟିକେ ଜାଣିଥିବ ପ୍ରତି ବଡି ଉପରେ ସବୁବେଳେ ଗୋଟେ ଗ୍ରାଭିଟି ଆକ୍ଟ କରେ ନା ନୁହେଁ? ଗ୍ରାଭିଟି ଆକ୍ଟ କରେ କେ ଆଡ଼କୁ ନା ଡାଉନୱାର୍ଡ଼, ମାନେ ତଳ ଆଡ଼କୁ। ସବୁବେଳେ ପୃଥିବୀର ସେଣ୍ଟର ଆଡ଼କୁ ସବୁବେଳେ କ'ଣ ହୁଏ ନା ଗ୍ରାଭିଟି ଆକ୍ଟ କରେ। ତାମାନେ ଏଇ ବଡି ଉପରେ ବି ଗ୍ରାଭିଟି କେ ଡିରେକ୍ସନର କାମ କରୁଥିବ? ତଳ ଡିରେକ୍ସନର, ଏଇ ଆଡ଼କୁ। ତାମାନେ ଇଏ ଯଦି ମାସ୍ ଏମ୍ ହୁଏ ତାହେଲେ ୟା ଉପରେ ଯଦି ଜି ଗ୍ରାଭିଟି କାମ କରେ, ତାହେଲେ ୟା ଉପରେ କ'ଣ ହେବ ନା ତଳ ଡିରେକ୍ସନରେ ଗୋଟେ ଏମ୍ ଜି ଫୋର୍ସ ଗୋଟେ କାମ କରିବ। ମୁଁ ଏଠି ବୋର୍ଡ଼ରେ ବୁଝେଇମି, ଆଗେ ପ୍ରାକ୍ଟିକାଲ ଏଠି ଦେଖିବା। ଠିକ୍ ଅଛି? ତାହେଲେ ୟା ଉପରକୁ ତଳ ଡିରେକ୍ସନର କ'ଣ ହେଉଛି, ଏଇ ଜାଗାଟାର ତଳ ଡିରେକ୍ସନରେ କ'ଣ ହେଉଛି ନା ଗୋଟେ ଫୋର୍ସ କାମ କରୁଛି, ଦମାକୁ ଇଏ କ'ଣ ହେଉଛି ନା ତଳକୁ ମୁଭ୍ କରୁଛି। କିନ୍ତୁ ଯେତେବେଳେ ଏଇ ଖାତାଟା ଅଛି, କିନ୍ତୁ ଖାତା ଆଉ ଖାତା ତଳକୁ ଆଉ ପଶି ଯାଇପାରୁନାହିଁ। ଖାତା ଯେହେତୁ ଅଛି, ଖାତା ଏଠି ଗୋଟେ ମାନେ ଗୋଟେ ସର୍ଫେସ୍ ଆମେ ବୋଲି ଏଜ୍ୟୁମ୍ କରିବା, ଇଏ ହେଉଛି ଗୋଟେ ସର୍ଫେସ୍। ଏଇ ସର୍ଫେସ୍ ଉପରେ ଯେତେବେଳେ ଆମେ ବଡ଼ିକି ରଖୁଛେ ସେତେବେଳେ ଇଏ ଆଉ ତାକୁ ପେଲିକି ଭିତରକୁ ଆଉ ଯାଇପାରୁନାହିଁ, ତାହାରି ଉପରେ ସିଏ ରହିଯାଉଛି, ବାଲାନ୍ସ ହେଇକି ରହିଯାଉଛି ନା ନୁହେଁ? ତାହେଲେ ତୁମ ମଥାରେ ପ୍ରଶ୍ନ ଆସିବ ଏଇଟା ଯେ ସାର୍ ଇଏ ବାଲାନ୍ସ ହେଇକି ରହିଯାଉଛି କାହିଁକି? ବାଲାନ୍ସ କେତେବେଳେ ହୁଏ? ଗୋଟେ ବଡି ବାଲାନ୍ସ କେତେବେଳେ ହୁଏ? ଯେତେବେଳେ opposite force, equal and opposite force ଆମେ ଦେଇଥାଉ ଗୋଟେ ବଡି ଉପରେ। ତାମାନେ ଏଇ ବଡି ଉପରେ ଏଇ ବଡିଟା ବାଲାନ୍ସ ହେଇକି ରହିଥାନ୍ତା, ଏଇଠି ବି ରହିପାରିଥାନ୍ତା ଯଦି ୟାକୁ ଡାଉନୱାର୍ଡ଼ ପଡ଼ୁଛି କ'ଣ, ଡାଉନୱାର୍ଡ଼ ଡିରେକ୍ସନରେ ପଡ଼ୁଛି ଏମ୍ ଜି, ଯଦି ତାର ଅପୋଜିଟ୍ ମାନେ ତଳୁ ଉପର ଡିରେକ୍ସନରେ, ଏଇ ଡିରେକ୍ସନରେ ଯଦି ଆମେ ଆଉ କିଛି ଫୋର୍ସ ପଡ଼ିଥାନ୍ତା ତାହେଲେ ଇଏ କ'ଣ ହେଇଥାନ୍ତା, ଏଇ ଜାଗାଟାର ବାଲାନ୍ସ ହେଇକି ରହିଥାନ୍ତା। କିନ୍ତୁ ଏଇ ଜାଗାଟାର ସିଏ ତଳୁ ଉପରକୁ କିଛି ଫୋର୍ସ ପଡ଼ୁନାହିଁ, ସେଇଥିପାଇଁ କି ଇଏ ବାଲାନ୍ସ ହେଇକି ରହିପାରୁନାହିଁ। କିନ୍ତୁ ଯେତେବେଳେ ଆମେ ପଢ଼ିଲେ ଖାତା ଉପରେ ଯେତେବେଳେ ରଖିଦେଉଛେ ଗୋଟେ ବଡ଼ିକି, ତାମାନେ ଇଏ ଷ୍ଟେବୁଲ୍ ହେଇକି ରହିଯାଉଛି, ତାମାନେ ଇଏ ଇକ୍ୱିଲିବ୍ରିୟମରେ ରହିଯାଉଛି, ଯେଠି ଥିଲା ସେଇ ଜାଗାଟା ରହିଯାଉଛି, ଆଉ ତଳକୁ ଯାଉନାହିଁ କି ସାଇଡ଼୍ କି ଯାଉନାହିଁ କି ଆଡ଼କୁ ଯାଉନାହିଁ କି ଆଡ଼କୁ ଉପରକୁ ବି ଯାଉନାହିଁ। ତା ମାନେ କ'ଣ?
ବାଲାନ୍ସ ହେଉଛି ମାନେ ଆମେ କହିପାରିବା ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଫୋର୍ସ ପଡ଼ୁଛି। ପ୍ରଥମ କଥା, ୟା ଉପରେ ଏବେ ବି କ'ଣ ପଡ଼ୁଛି ନା mg force ତଳକୁ ପଡ଼ୁଛି ଏବଂ ଇଏ ବାଲାନ୍ସ ହେଇକି ରହିଯାଉଛି। ତା ମାନେ ଆମେ କହିପାରିବା ତାର ଅପୋଜିଟ୍ ଡିରେକ୍ସନରେ mg ଉପରୁ ତଳକୁ, ତା ମାନେ ତଳୁ ଉପରକୁ ଗୋଟେ କିଏ ଗୋଟେ ଫୋର୍ସ ପକଉଛି। ସେଇ ଯେ ଫୋର୍ସଟା ନା ପିଲା, ସେଇ ଫୋର୍ସଟାକୁ କ'ଣ କହିବା ଆମେ? ନର୍ମାଲ ଫୋର୍ସ ବୋଲି କହିବା। ମୁଁ ଏଇଠି ହ୍ୱାଇଟ୍ ବୋର୍ଡ଼ରେ ବୁଝିବା ପାଇଁ ଚାହିଁବି। ଏବେ ଦେଖ, ଏଇଟା ଯଦି ଗୋଟେ ସର୍ଫେସ୍ ହୁଏ, ଏଇଟା ଯଦି ଗୋଟେ ସର୍ଫେସ୍ ହୁଏ, ତାହେଲେ ସର୍ଫେସ୍ ଉପରେ ଯଦି ମୁଁ ଗୋଟେ ଚକ୍ ଡବାଟା ଯେମିତି ରଖିଥିନି ନା, ମନେକର ଚକ୍ ଡବାଟା ଗୋଟେ ରଖିଥିନି, ସେଇ ଚକ୍ ଡବା ଉପରେ ଯଦି ମୁଁ କିଛି ହାଇଟ୍ ଉପରେ ଶୂନ୍ୟର ଯଦି ମୁଁ ସେଇ ଚକ୍ ଡବାକୁ ଯେତେବେଳେ ରଖୁଥିନି, ସେତେବେଳେ କ'ଣ ହେଉଥିଲା ନା ୟାର କିଛି ମାସ୍ ଥିଲା ଏମ୍ ମନେକର, ତାମାନେ ୟାକୁ ତଳ ଡିରେକ୍ସନରେ ଉପରୁ ତଳ ଆଡ଼କୁ ଗୋଟେ mg force ପଡ଼ୁଥିଲା। ଏବେ ବି ଏଇ ଯେ mg ଖାଲି ଫୋର୍ସ ପଡ଼ୁଥିଲା, ଉପର ଡିରେକ୍ସନରେ କିଛି ବି ଫୋର୍ସ ନଥିଲା। କିନ୍ତୁ ଏବେ ଏଇ ଯେ ଚକ୍ ଡବା ଅଛି, ଏବେ ୟାକୁ ତଳ ଡିରେକ୍ସନରେ mg force ପଡ଼ୁଛି ଏବଂ ଏଇ ଯେ ସର୍ଫେସଟା ଅଛି ନା, ଏଇ ସର୍ଫେସଟା ଏଇ ବଡିକି ଉପର ଡିରେକ୍ସନରେ ଗୋଟେ ନର୍ମାଲ ଫୋର୍ସ ଦେଉଛି। କି ଫୋର୍ସ ଦେଉଛି? ଏଇଟା କହିବା ନର୍ମାଲ ଫୋର୍ସ। ଆଶା କରୁଛି ବୁଝିପାରୁଥିବ ନର୍ମାଲ ଫୋର୍ସ ଏବେ କ'ଣ, ଟିକେ ଟିକେ ତ ଅନ୍ଦାଜ ହେଇସାରିଥିବ। ଯେତେ ତୁମେ ଆଗକୁ ପଢ଼ି ପଢ଼ି ଯିବ, ଯେତେ ମୁଁ ପ୍ରୋବ୍ଲେମ୍ କରେ କରେ ଯିମି, ଇଜି ସେ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଠିକ୍ ଅଛି? ତାହେଲେ ଏଇ ନର୍ମାଲ ଫୋର୍ସଟା ଏବେ କ'ଣ ବୁଝିହେଲା ନା ସବୁବେଳେ ସାର୍ ନର୍ମାଲ ଫୋର୍ସ କେଠି କେଠି ପଡ଼ିବ ନା ଯେଠି ଗୋଟେ ସର୍ଫେସ୍ ଥିବ ଆଉ ଗୋଟେ ବଡି ଥିବ, ତାମାନେ ଦୁଇଟା ସର୍ଫେସ୍ ଥିବ। ଗୋଟେ ତ ସର୍ଫେସ୍ ଏଇଟା ଥିଲା ଏବଂ ଆଉ ଗୋଟେ ଯେ ବଡି ଯାହା ରଖୁଛେ ତାର ଗୋଟେ ତଳ ସର୍ଫେସ୍ ଥିଲା। ଯେମିତି ଏଇଠି ଗୋଟେ ହେଉଛି ଏଇ ଖାତାର ଉପର ସର୍ଫେସ୍, ଆଉ ଗୋଟେ ଏଇ ଚକ୍ ଡିବାର ଏଇ ତଳ ସର୍ଫେସ୍। ଗୋଟେ ଏଇ ଖାତାର ଉପର ସର୍ଫେସ୍ ଆଉ ଗୋଟେ ଏଇ ଚକ୍ ଡିବାର ଏଇ ଯେ ତଳ ସର୍ଫେସ୍। ମୁଁ ଏଇ ଦୁଇଟା ସର୍ଫେସ୍କୁ ଯେତେବେଳେ ରଖିଦେଉଛି, ତାମାନେ ସର୍ଫେସ୍ ସର୍ଫେସ୍ ଏମାନେ ମାନେ ଇଣ୍ଟରନାଲି ଗୋଟେ ନର୍ମାଲ ରିଆକ୍ସନ୍, ମାନେ ଏଠି ଏବେ ବି ନର୍ମାଲ ରିଆକ୍ସନ୍ ଅଛି, କିନ୍ତୁ ତାର କିଛି ମାନେ ଏବେ କିଛି କାମ ନାହିଁ। ଯେତେବେଳେ ଆଉ ଗୋଟେ ସର୍ଫେସ୍ ଆସିକି ପଡ଼ିଯିବ ନା, ସେତେବେଳେ ନର୍ମାଲ ରିଆକ୍ସନ୍ଟା କାମ କରିବ। ତାମାନେ ଏଇ ବଡିର ସେଣ୍ଟର ଅଫ୍ ମାସ୍କୁ ନର୍ମାଲ ରିଆକ୍ସନ୍ ଏବେ ମାନେ ନର୍ମାଲ ରିଆକ୍ସନ୍ ଅପୱାର୍ଡ ଡିରେକ୍ସନରେ ପଡ଼ିବ, mg downward ଡିରେକ୍ସନରେ ପଡ଼ିବ, ତଳ ଆଡ଼କୁ mg downward, normal upward. ଏବେ କ'ଣ ହେଇଯିବ ନା ସାର୍, ଏବେ ଏଇଠି ଏଇ ଯେ ନର୍ମାଲ ରିଆକ୍ସନଟା ଏଠି କେହି ଦଉନାହିଁ। Normal reaction is a internal force, internal force ନା, ତାହେଲେ ଇଏ ଗୋଟେ ଇଣ୍ଟରନାଲ ଫୋର୍ସ। ଇଏ ଆପସେ ଆପ୍ ସର୍ଫେସ୍ ଭିତରେ ଲୁଚିକି ଥିଲା। ଯେତେବେଳେ ଆଉ ଗୋଟେ ସର୍ଫେସ୍ ଆସିଗଲା, ଏଇ ଯେ ଚକ୍ ଡବାର ଏଇ ସର୍ଫେସଟା ଆସିଗଲା, ସେତେବେଳେ ଏଇ ତଳ ସର୍ଫେସଟା ୟାକୁ ନର୍ମାଲ ରିଆକ୍ସନ ଦେବ, ଏଇ ସର୍ଫେସଟା ପ୍ରତି ସର୍ଫେସ୍ ପ୍ରତି ସର୍ଫେସକୁ ଦେବ, ତାହେଲେ ଇଏ ସର୍ଫେସଟା ବି ତଳକୁ ଦେବ। ବାକି ଆମେ ଏଠି ତାକୁ କାଉଣ୍ଟ କରିବା ନାହିଁ। ଠିକ୍ ଅଛି? ତାପରେ ତାହେଲେ ନର୍ମାଲ ଆଉ mg, ତାହେଲେ ଏଇ କ୍ଷେତ୍ରରେ କ'ଣ ହେଉଛି? ଇଏ ବାଲାନ୍ସ ହେଉଛି। ଇଏ କ'ଣ ହେଉଛି? ବାଲାନ୍ସ ହେଉଛି। ବାଲାନ୍ସ ହେଉଛି ମାନେ ଫୋର୍ସ ଦୁଇଟା ଇକ୍ୱାଲ୍ ଥିବେ ନିଶ୍ଚିତ ଭାବରେ। ଦୁଇଟା ଫୋର୍ସ କ'ଣ ଥିବେ? N equals to mg must be ହବା ଦରକାର, ଦେଲେ ଯାଇକି ଇଏ ବାଲାନ୍ସ ହେଇକି ରହିବ, ନହେଲେ ରହିବନି। ଯଦି ତୁମେ ଗୋଟେ କଥା ଚିନ୍ତା କର, ଏଇଠି ଗୋଟେ ବଡିଟା ଅଛି, ଏଇ ଯେ ଚକ୍ ଡବାଟା ଅଛି, ହଁ, ଏଇ ଚକ୍ ଡବା ଉପରକୁ ମୁଁ ଯଦି ମୋ ହାତର ଡିରେକ୍ସନ୍ ଦେଖିପାରୁଛ, ମୋ ହାତର ଡିରେକ୍ସନ୍ ଦେଖିପାରୁଛ, ତାହେଲେ ହାତର ଡିରେକ୍ସନ୍ ଯେ ଡିରେକ୍ସନ୍ ଅଛି, ମୁଁ ମନେକର ଏଇଠୁ ଏଇ ଚକ୍ ଡବାଟା ଏଇଠି ଅଛି, ମୁଁ ଏଇ ଡିରେକ୍ସନ୍ରେ ମନେକର 5 ନ୍ୟୁଟନର ବଳ ଦେନି, ତାହେଲେ ଯଦି ମୁଁ ଏଇଠୁ 5 ନ୍ୟୁଟନର ବଳ ଦେମି, ତାହେଲେ ସିଏ ଆସିକି ଏଇଠୁ ଆସିକି ଏତିକି ପର୍ଯ୍ୟନ୍ତ ଆସିଯିବ, ତାପରେ ସିଏ ସ୍ଥିର ହେଇଯିବ ଆଉଥରେ। ତାପରେ ଯଦି ମୁଁ ଏଇ ଚକ୍ ଡବାଟାକୁ ଏପଟେ 5 ନ୍ୟୁଟନର ଦେମି, ଏପଟେ ବି 5 ନ୍ୟୁଟନର ଦେମି, ମାନେ ଦି ପଟୁ ଯଦି 5 ନ୍ୟୁଟନର ମୁଁ ବଳ ଦେମି, ତାହେଲେ ଇଏ କିସ ହବ? କିଏ ଆଡ଼କୁ ଯିବ? କେହି ଆଡ଼କୁ ଯିବନି। କାହିଁକି ନା ଏପଟେ ବି 5 ନ୍ୟୁଟନ ଦେଉଛି, ଏପଟେ ବି 5 ନ୍ୟୁଟନ ଦେଉଛି। ଅପୋଜିଟ୍ ଡିରେକ୍ସନରେ ମୁଁ ସମାନ ବଳ ଯଦି ଦେମି, ତାହେଲେ ଏ ବସ୍ତୁଟା କ'ଣ ହେଇଯିବ? ସ୍ଥିର ହେଇକି ରହିଯିବ। ତାହେଲେ ଆମେ ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଜାଣିଲେ, ଯଦି ଅପୋଜିଟ୍ ଡିରେକ୍ସନରେ ଆମେ ସମ ପରିମାଣରେ ବଳ ଦେବା, ତାହେଲେ ନେଟ୍ ଫୋର୍ସ କେତେ ହେଇଯିବ? ଜିରୋ ହେଇଯିବ। ନେଟ୍ ଫୋର୍ସ ଜିରୋ ହେଇଯିବ ଏବଂ ସେ ବଡିଟା ଯେମିତି ଥିଲା ସେମିତି ହିଁ ରହିବ। କଥା ବୁଝି ହେଉଛି ନା ନାହିଁ? ଦେଖ, ଏଇଠି ଗୋଟେ ବଡି ଥିଲା, 5 କେଜିର ବଡି ଗୋଟେ ଥିଲା। ମନେକର ମୁଁ ବଳ ଇଆଡ଼ୁ ଦେନି, F1 ବଳ ଦେନି, ଏପଟୁ ମନେକର F2 ବଳ ଦେନି, ଏପଟୁ F1, ଏପଟୁ F2, ତାମାନେ ପୁରା ଅପୋଜିଟ୍ ଡିରେକ୍ସନର ଦେଇଛି। ଏଇଟା କେବଳ ସେତେବେଳେ ହେବ ଯେତେବେଳେ ଅପୋଜିଟ୍ ଡିରେକ୍ସନର ହେବ। ବୁଝି ହେଉଛି ନା ନାହିଁ? ଅପୋଜିଟ୍ ଡିରେକ୍ସନର ବଳ ଦେଉଛି। ତାମାନେ ଏଠି ତିନିଟା କେସ୍ ଆସିବ। ଫାର୍ଷ୍ଟ କେସ୍ କ'ଣ ହେବ? ଯଦି sir F1 equals to F2 ହେଇଯାଏ, ତାମାନେ ଏଠି ମୁଁ ଯେତେ ଦେମି ଏପଟେ, ଏଠି ବି ସେପଟେ ସେତେ ଦେମି। 2 ନ୍ୟୁଟନ, ଏପଟେ ବି 2 ନ୍ୟୁଟନ, ଏଠି 3 ନ୍ୟୁଟନ, ଏପଟେ ବି 3 ନ୍ୟୁଟନ। ତାହେଲେ ବଡ଼ିଟା ଯେମିତି ଥିଲା ସେମିତି ରହିଯିବ। ତାମାନେ ଏ ବଡ଼ିଟା କନଷ୍ଟାଣ୍ଟ ହେଇଯିବ, ବଡି ରିମେନ୍ସ କନଷ୍ଟାଣ୍ଟ। ତାମାନେ ଯେରକମ ଥିଲା, ଯେ ଅବସ୍ଥାର ଥିଲା, ସେଇ ଅବସ୍ଥାରେ ରହିଯିବ। କିନ୍ତୁ 2 ନମ୍ବରର କେସ୍ ଆସିବ, ଯଦି ସାର୍ F1 greater than ହୁଏ F2 ଠାରୁ, ତାମାନେ F1ର ବଳଟା ବେଶୀ। ମନେକର ଏଠି 5 ହେଲେ ଏଠି 2, ତାମାନେ 5 ଏପଟେ, ଏପଟେ 2, ତାମାନେ 5 ଯେପଟେ ଥିବ ସେଇପଟେ ଟିକେ ବେଶୀ ଯିବ। ମାନେ ଦେଖ, ଏପଟେ ବଡ଼ ନ୍ୟୁଟନର ବଳ ପ୍ରୟୋଗ ହେଉଛି, ଏଠି ଛୋଟ ନ୍ୟୁଟନର ବଳ ପ୍ରୟୋଗ ହେଉଛି। ତାହେଲେ କିସ ହେବ ନା ପ୍ରଥମ ଆଗେ ବଡ଼ ବଡ଼ 5 ମାଇନାସ୍ 2 ସମାନ 3। ଏଇ ଯେ 3ଟା କେ ଆଡ଼କୁ ଯିବ? ବଡ଼ିଟା ଏ ଆଡ଼କୁ ଆସିବ ନା ସେ ଆଡ଼କୁ ଯିବ? ବଡ଼ ମାନେ ବଡ଼ ବଳ ଯେ ଆଡ଼କୁ ଦିଆହେଇଥିବ ସେଇ ଆଡ଼କୁ ଯିବ। ତାହେଲେ 5 ନ୍ୟୁଟନର ବଳ ଯେ ଡିରେକ୍ସନର ଦିଆହେଉଛି ସେଇ ଆଡ଼କୁ ବଡ଼ିଟା 3 ନ୍ୟୁଟନରେ ଗତି କରିବ। କଥା ବୁଝିଗଲା ନାହିଁ? ଏପଟେ ଆମେ 5 ନ୍ୟୁଟନ ଦେବା, ଏପଟେ ଆମେ 2 ନ୍ୟୁଟନ ଦେବା। ଫାଇନାଲି ଏ ବଡ଼ିଟା କେତେ ନ୍ୟୁଟନର ଯିବ? 3 ନ୍ୟୁଟନର ଯିବ। ବୁଝିଗଲା? ଆରାମସେ ଏବେ ବୁଝିପାରିଥିବ। ତାହେଲେ ପ୍ରଥମ କଣ୍ଡିସନଟା ଥିଲା ଦୁଇଟା ବଳ କ'ଣ ହେବା ଦରକାର? ଇକ୍ୱାଲ୍ ହେବା ଦରକାର, ଦେଲେ ସେ ବଡ଼ିଟା କନଷ୍ଟାଣ୍ଟ ହେଇଯିବ। ଏବଂ 2 ନମ୍ବର କଣ୍ଡିସନ ଥିଲା ଯଦି F1 ବଳ F2 ଠାରୁ ବଡ଼ ହେବ। 3 ନମ୍ବର କଣ୍ଡିସନ କ'ଣ? ଯଦି F1 ବଳଟା କମ୍ ଦିଆହେବ F2 ଠାରୁ। ମନେକର F2ଟା କେତେ ଦିଆହେଉଛି ନା ମୁଁ ଏଇଠି ଆଉ ଥରେ ଗୋଟେ ବଡି ଛୋଟ କି କରୁଛି। ମନେକର ଏଇଠି ଗୋଟେ 5 କେଜିର ବଡି ଥିଲା। ଏଇଠୁ F1 ବଳ ସେ କହୁଛି, ଥାର୍ଡ କେସ୍ କ'ଣ କହୁଛି ନା F1 less than, ତାମାନେ F1ର ବଳଟା କମ୍, ତାମାନେ ଏଆଡ଼ୁ 2 ନ୍ୟୁଟନ ଦେବା, ଏପଟୁ ଆମେ 5 ନ୍ୟୁଟନ ଦେବା। ତାହେଲେ କେ ଆଡ଼କୁ ଯିବ ବଡି? 5 ନ୍ୟୁଟନର ବଳ ଯେ ଆଡ଼କୁ ଦିଆହେଇଥିବ ସେଇ ଆଡ଼କୁ ଯିବ ବଡି। ତାମାନେ ଏଇଟା 5 ନ୍ୟୁଟନ ଏଇପଟକୁ ଦିଆହେଇଛି, ତାହେଲେ 5 ମାଇନାସ୍ 2, 5 ମାଇନାସ୍ 2 ସମାନ 3 ନ୍ୟୁଟନ। ଏଇ ଯେ 3 ନ୍ୟୁଟନ କେ ଆଡ଼କୁ ଯିବ? ଏଇ ଆଡ଼କୁ ଯିବ। ବୁଝିହେଲା ନାହିଁ? କାହିଁକି ନା 5 ନ୍ୟୁଟନର ବଳ ଯେ ଆଡ଼କୁ ଦିଆହେଇଥିବ, 2 ନ୍ୟୁଟନର ବଳ ମାନେ ଏଟା ଛୋଟ ବଳ, ଏଟା ବଡ଼ ବଳ, ତାହେଲେ ବଡ଼ ବଳ ମାଇନାସ୍ ଛୋଟ ବଳ ଯାହା ହେବ ବଡ଼ ବଳର ଡିରେକ୍ସନରେ ଯିବ। ମାନେ ବଡ଼ ବଳ ଯେ ଡିରେକ୍ସନର ପଡ଼ିଥିବ ଏଇ ବସ୍ତୁଟା ସେଇ ଡିରେକ୍ସନର ସେତିକି ନ୍ୟୁଟନର ମୁଭ୍ କରିବ। ତାହେଲେ ଏଇ ଜିନିଷଟା ବୁଝିହେଲା? ତିନିଟା କେସ୍ ପଡ଼ିଲେ, ଗୋଟେ F1 equals to F2, ଗୋଟେ F1 greater than equals to F2, ଆଉ ଗୋଟେ F1 less than F2। ବୁଝିହେଲା ନାହିଁ? ତାହେଲେ ଆମେ ତିନିଟା କଣ୍ଡିସନ ପଢ଼ିଲେ। ଏବେ ଯିବା ଆମେ, ଆଶା କରୁଛି ଠିକ୍ ଟିକେ ଟିକେ ବୁଝିପାରୁଥିବ। ଆଚ୍ଛା, ଆମେ ଏବେ ପଢ଼ିଲେ କ'ଣ? Normal reaction. ଏବେ ଯିବା ଆମେ ନର୍ମାଲ ପରେ ଆଉ କିଛି ଦେଖିବା। ତାହେଲେ ଦେଖିବା ପିଲାମାନେ, ଏବେ ଆମେ କିଛି ଫ୍ରି ବଡି ଡାଇଗ୍ରାମ ତିଆରି କରିବା ନା ନୁହେଁ? ଫ୍ରି ବଡି ଡାଇଗ୍ରାମ କେମିତି ତିଆରି କରିବା ଦେଖ। ମନେକର ତୁମକୁ ଗୋଟେ ପ୍ରୋବ୍ଲେମ ଦେଲା, ଏଇଟା ଗୋଟେ ସର୍ଫେସ୍ ଅଛି, ଏଇଟା ଗୋଟେ କ'ଣ ଅଛି ନା ସର୍ଫେସ୍ ଅଛି। ମନେକର ଫ୍ରି ବଡି ଡାଇଗ୍ରାମ ତିଆରି କରିବା ଆଗରୁ କିଛି କିଛି ଏଜମ୍ପସନ୍ ନେବା। କ'ଣ ନେବା? ଏଜମ୍ପସନ୍ ମାନେ କ'ଣ? ଆମେ କିଛି କିଛି ମାନିବା। ଯଦି କିଛି କିଛି ନ ମାନିବା ତାହେଲେ ପ୍ରୋବ୍ଲେମ୍ ବହୁତ କ୍ରିଟିକାଲ ହେଇଯିବ। ସଲ୍ଭ ହେବନି ମୁଁ ସେ କଥା କହୁନାହିଁ, କିନ୍ତୁ ପ୍ରୋବ୍ଲେମଟା ଟିକେ କ୍ରିଟିକାଲ ହେଇଯିବ। ଆମ ପ୍ରୋବ୍ଲେମଟାକୁ ଟିକେ ମାନେ ଟିକେ ଶୀଘ୍ର ସାରିଦେବା ପାଇଁ ବା ଟିକେ ଇଜି ହେବା ପାଇଁ କି ଆମେ କିଛି କିଛି ଆଜମ୍ପସନ୍ ନେବା। ଠିକ୍ ଅଛି? ସେ ଆଜମ୍ପସନ୍ କ'ଣ କ'ଣ ନା ଏଇ ଯେ ସର୍ଫେସଟା ମୁଁ ନେଇଛି ନା, ଏଇ ଯେ ସର୍ଫେସଟା ନେଇଛି, ସର୍ଫେସ୍ ଏଇ ଯେ ଏଇ ଜିନିଷଟା କ'ଣ କହିଲ? ଏଇ ଯେଉଁ ଆହା ଏ ଚିତ୍ର ଯାହା, ଏଇ ଯେ ଖାତା ଉପରେ ଯେ ଚକ୍ ଡବାଟା ପଡ଼ିଛି, ପୁରା ସେମ୍ ଚିତ୍ର ମୁଁ ଏଠି ତିଆରି କରିଛି। ଏଇ ଖାତାଟା ହେଉଛି ଗୋଟେ ସର୍ଫେସ୍, ୟା ଉପରେ ଗୋଟେ ଚକ୍ ଡବା ପଡ଼ିଛି। ଏଇ ସର୍ଫେସଟାକୁ ତ ମୁଁ ଆଉ ଏମିତି ତୁମକୁ ଫ୍ଲାଟ୍ ଭାବରେ ଦେଖେଇ ପାରିବିନି, ଏଟା ବ୍ଲାକ୍ ମାନେ ହ୍ୱାଇଟ୍ ବୋର୍ଡ଼ ଭିତରେ ମୁଁ ଏଇଟାକୁ ଚିତ୍ରକୁ ଠିକ୍ ଭାବରେ ଦେଖିପାରିବିନି, ତେଣୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆକାରର ଦେଖେଇ ଦେଇଛି। ତେଣୁ ଏଇ ଯେଉଁ ସର୍ଫେସଟା ନେବା ନା, ଏଇ ସର୍ଫେସଟା କ'ଣ ହେବା ଦରକାର? ଏଇ ଯେ ସର୍ଫେସଟା ନେବା, ଏଇ ଯେ ତଳ ସର୍ଫେସଟା, ଖାତାର ସର୍ଫେସଟା ଫ୍ରିକ୍ସନ୍ ଲେସ୍ ହେବା ଦରକାର, ତାମାନେ ରଫ୍ ସର୍ଫେସ୍ ହେବା ଦରକାର, ସରି ସ୍ମୁଥ୍ ସର୍ଫେସ୍ ହେବା ଦରକାର। ଠିକ୍ ଅଛି? କ'ଣ ହେବା ଦରକାର? ସ୍ମୁଥ୍ ସର୍ଫେସ୍ ବା ଆମେ କହିପାରିବା ଫ୍ରିକ୍ସନଲେସ୍।
ଆମେ ଏଠି ପଢ଼ୁଛେ ନ୍ୟୁଟନିଆନ ମେକାନିକ୍ସରେ ଫ୍ରି ବଡି ଡାଇଗ୍ରାମ ସଲ୍ଭ କରିବା। ସେମ୍ ଜିନିଷ ଏଇଭଳିଆ ମାନେ ଏଇଭଳିଆ ଜିନିଷଟା ଯଦି ଆମେ ଫ୍ରିକ୍ସନ୍ ବିଷୟରେ ଯେତେବେଳେ ସଲ୍ଭ କରିବା, ସେତେବେଳେ ଆଉ ଆମେ ସ୍ମୁଥ୍ ସର୍ଫେସ୍ ନେବାନି, ସେତେବେଳେ ଆମେ ରଫ୍ ସର୍ଫେସ୍ ନେବା। ତାମାନେ କିଛି ଗୋଟେ ଫ୍ରିକ୍ସନ୍ ଥିବ, କିଛି ଗୋଟେ ଫ୍ରିକ୍ସନ୍ ଥିବ। କିନ୍ତୁ ଏଠି କ'ଣ ସ୍ମୁଥ୍ ସର୍ଫେସ୍ ବା ଫ୍ରିକ୍ସନଲେସ୍ ସର୍ଫେସ୍, ମାନେ ସେଠି ସେଇ ସର୍ଫେସ୍ର ଫ୍ରିକ୍ସନ୍ ପୁରା ଜିରୋ, ଫ୍ରିକ୍ସନ୍ର କୋଫିସିଏଣ୍ଟ କଥା ହେଇଯିବ ଜିରୋ। ଦମାକୁ ଆମେ କହିପାରିବା ଯେ ଫ୍ରିକ୍ସନ୍ ସେଠି ଜିରୋ। ଫ୍ରିକ୍ସନ୍ ଯଦି ଜିରୋ ହେଉଛି, ତାମାନେ ଫ୍ରିକ୍ସନ୍ ଜିରୋ ମାନେ ବୁଝିପାରିଲନି ବୋଧେ। ଫ୍ରିକ୍ସନ୍ ଜିରୋ କାହା କହିବା? ମନେକର ତୁମର ଗୋଟେ ପାକା ଘର ଅଛି, ପାକା ଘର ଉପରେ ଚାଲିବ, ଆଉ ଗୋଟେ ମନେକର ମାଟି ଘର ଉପରେ ଚାଲିବ, କେଠି ଫ୍ରିକ୍ସନ୍ ବେଶୀ? କେଠି ଚାଲିବା ପାଇଁ ତୁମକୁ ଟିକେ ଅସୁବିଧା ହୁଏ? ଯେଠି ଚାଲିବା ପାଇଁ ଅସୁବିଧା ହୁଏ, ସେଇ ଜାଗାଟାର ଫ୍ରିକ୍ସନ୍ ବେଶୀ ଅଛି। ଯେ ଜାଗାଟାର ଫ୍ରିକ୍ସନ୍ ବେଶୀ ଅଛି, ସେଇ ଜାଗାଟାର ଟିକେ ଚାଲିବା ପାଇଁ ଅସୁବିଧା ହୁଏ। କଥାଟା ବୁଝି ହେଉଛି ନା ନାହିଁ? ତାମାନେ ଆଚ୍ଛା, ତାହେଲେ ମାଟି ଘର ଫ୍ରିକ୍ସନ୍ ବେଶୀ, କାହିଁକି ନା ଆବଡ଼ା ଖାବଡ଼ା ଆବଡ଼ା ଖାବଡ଼ା ବେଶୀ ଅଛି। କିନ୍ତୁ ପାକା ଘର ଟିକେ ପ୍ଲେନ୍, ତାମାନେ ଫ୍ରିକ୍ସନ୍ଟା ଟିକେ କମ୍ ଫାକା ଘର। କିନ୍ତୁ ସେଇ ପାକା ଘର, ଜଣେ ପାକା ଘର ଚାଲୁଛି, ଆଉ ଜଣେ ମନେକର ପାକା ଘର ତେଲ ପଡ଼ିଯାଇଛି, ଠିକ୍ ଅଛି, ଗୋଟେ ପତଳା ତେଲ ପଡ଼ିଯାଇଛି। ତାମାନେ ସେଇ ଯେ ସର୍ଫେସଟା ହେଇଗଲା ନା, ତେଲ ଯେଉଁ ସର୍ଫେସ୍ ଉପରେ ପଡ଼ିଗଲା, ସେ ସର୍ଫେସଟା ପୁରା ସ୍ମୁଥ୍ ହେଇଗଲା। ତାମାନେ ଏତେ ମାନେ ଖସରି ଯିବ ଜିନିଷଟା, ବୁଝିପାରୁଛ ନା? ପୁରା ସ୍ଲିପ୍ କରିଯିବ। ତେଣୁ ସେଇଭଳିଆ ସର୍ଫେସ୍ ମାନେ ଯେମିତି ଫ୍ରିକ୍ସନ୍ ଜିରୋ ହେଇଯିବ ସେଇ କ୍ଷେତ୍ରରେ, ଠିକ୍ ଅଛି। ଯେତେବେଳେ ଫ୍ରିକ୍ସନ୍ ବିଷୟ ପଢ଼ିବା ପାଇଁ ଯିବ, ସେତେବେଳେ ତୁମେ ଭଲ ଭାବରେ ଆଉ ଟିକେ ବୁଝିବ। ତାହେଲେ ଏଇ ବଡିର ଫ୍ରିକ୍ସନ୍ କେତେ ଏଇଠି? Friction equals to zero. Actually mu into N, actually friction ମାନେ ଫ୍ରିକ୍ସନାଲ କୋଫିସିଏଣ୍ଟଟା ଜିରୋ ହେଇଯାଏ କାହିଁକି, ଠିକ୍ ଅଛି, ସେ ଫ୍ରିକ୍ସନ୍ ବିଷୟରେ ପଢ଼ିବା। ଆଚ୍ଛା, ଏଇ ବଡି ଉପରେ ଦେଖିବା। ଏଇ ବଡି ଉପରେ ଆମେ ତାହେଲେ ଏଇଟା ଯଦି ଏଇଟା ହେଉଛି ତାର ସେଣ୍ଟର ଅଫ୍ ମାସ୍। ଆଚ୍ଛା, ଏଇ ସେଣ୍ଟର ଅଫ୍ ମାସ୍ ଉପରେ ଡାଉନୱାର୍ଡ ମନେକର ଏଇଟା ଏମ୍ ମାସ୍, ଏଇଟା କେ ମାସ୍? ଏମ୍ ମାସ୍। ତାମାନେ ଡାଉନୱାର୍ଡ ଡିରେକ୍ସନରେ ଗୋଟେ ଏମ୍ ଜି ଫୋର୍ସ ପଡ଼ିବ ଏବଂ ଏଇ ଯେଉଁ ସର୍ଫେସଟା ଅଛି, ସର୍ଫେସ୍ ଗୋଟେ ଅପୱାର୍ଡ ଡିରେକ୍ସନରେ ଗୋଟେ ନର୍ମାଲ ଫୋର୍ସ ଦେବ। ଯେହେତୁ ଏ ବଡି ଉପରକୁ ବି ଯାଉନାହିଁ, ତଳକୁ ବି ଯାଉନାହିଁ, ତାମାନେ ଆମେ କହିପାରିବା ଯେ normal force equals to mg। ଯଦି ଏଇ ବସ୍ତୁଟା ମନେକର ତଳକୁ ଗଳି ପଡ଼ିଥାନ୍ତା, ତା ମାନେ ଆମେ କହିଥାନ୍ତେ ଯେ ମନେକର ବସ୍ତୁଟା ଏଇଭଳିଆ ହେଇଗଲା। ଦେଖ, ମନେକର ଏଇଭଳିଆ ଗୋଟେ କଣ୍ଡିସନ୍ ଆସିଗଲା। ଏଇ ସେମ୍ ବସ୍ତୁଟା ମନେକର ଏଇଟା ଛୋଟ ଏମ୍, ଏଇଟା ମନେକର ବଡ଼ ଏମ୍, ମାନେ ବହୁତ ବଡ଼ ମାସ୍ ଗୋଟେ। ମୁଁ ଏଇଟା ଗୋଟେ ସର୍ଫେସ୍ ଅଛି, ଏଇ ସର୍ଫେସ୍ ଉପରେ ରଖିଦେନି। ରଖିଦେଲା ପରେ ସେ ସର୍ଫେସଟାକୁ ଟିକେ ଦବେଇ ଦେଲା। ତାମାନେ ସର୍ଫେସ୍ ଥିଲା ଏମିତିକା, ଏମିତି ସର୍ଫେସ୍ ଥିଲା। ଯେତେବେଳେ ମୁଁ ଏଇ ବସ୍ତୁଟାକୁ ଆଣିକି ରଖେଇନି, ଯେତେବେଳେ ଆଣିକି ୟା ଉପରେ ରଖେଇନି, ସେତେବେଳେ ଏଇଟା ବଡ଼ ଏମ୍, ତାମାନେ ଡାଉନୱାର୍ଡ ଡିରେକ୍ସନରେ ବଡ଼ ଏମ୍ ଇଣ୍ଟୁ ଜି, ଗୋଟେ ବଡ଼ M into G force downward ଡିରେକ୍ସନରେ ପଡ଼ୁଛି ଏବଂ ଏଇ ସର୍ଫେସଟା ଏନ୍ ନର୍ମାଲ ଫୋର୍ସ ଦେଉଛି। କିନ୍ତୁ ଏଇ କ୍ଷେତ୍ରରେ ଦେଖ, ମାନେ ସେ ସର୍ଫେସ୍ ଉପରେ ଡାଇରେକ୍ଟ ରହିଯାଉନାହିଁ, ତଳକୁ ଟିକେ ଦାବି ହେଉଛି। ତା ମାନେ ଆମେ କହିପାରିବା ଯେ ତଳକୁ ଟିକେ ମୁଭ୍ କରୁଛି। ଏଇ ଜାଗାଟା ରହିବା କଥା, ଏଇଠି ସର୍ଫେସ୍ ଥାନ୍ତା, ଏଇ ଜାଗାଟାର ବଡ଼ିଟା ରହିବା କଥା, କିନ୍ତୁ ସେ ଟିକେ ତଳକୁ ଚାଲି ଯାଉଛି। ତଳକୁ ଚାଲି ଯାଉଛି ମାନେ ଏଇ ଯେ ଏମ୍ ଜି ଫୋର୍ସଟା ପଡ଼ୁଛି, ବଡ଼ M into G is greater than normal force। ତାମାନେ ନର୍ମାଲ ଯେ ଉପରକୁ ଗୋଟେ ନର୍ମାଲ ଫୋର୍ସ ପଡ଼ୁଛି, ଏଇ ନର୍ମାଲ ଫୋର୍ସର ଟିକେ ମ୍ୟାଗ୍ନିଚ୍ୟୁଡ଼ଟା ଟିକେ କମ୍। ତାମାନେ ମନେକର ନର୍ମାଲ ଫୋର୍ସ 2 ନ୍ୟୁଟନ୍, ଏମ୍ଜିଟା ପଡ଼ୁଛି 5 ନ୍ୟୁଟନ୍। ତାମାନେ ନିଶ୍ଚିତ ଅବଭିୟସଲି ସେ ବଡ଼ିଟା ଟିକେ ତଳକୁ ଯିବ। କେତେ ନ୍ୟୁଟନ୍ର? 3 ନ୍ୟୁଟନ୍ର ଯିବ। କଥାଟା ବୁଝି ହେଉଛି ନା ନାହିଁ? ତାହେଲେ ଏଇଟା ଗୋଟେ କେସ୍ ଆମେ ଦେଖିଲେ। ଆଚ୍ଛା, ଯେମିତି ଉଦାହରଣ ଏଇଠି ଆମେ ଗୋଟେ ନର୍ମାଲ ଗୋଟେ ଦେଖିବା। ଆଚ୍ଛା, ମୋ ହାତ ଏଇଟା ଗୋଟେ ସର୍ଫେସ୍, ମୋ ହାତ ଗୋଟେ ସର୍ଫେସ୍। ମୋ ହାତ ଉପରେ ମନେକର ମୁଁ ଏଇ ଚକ୍ ଡବାଟା ଆଣିକି ରଖିନି। ତାମାନେ ଏଠି ଅବଭିୟସଲି ମୋ ହାତ ଗୋଟେ ନର୍ମାଲ, ମାନେ ଗୋଟେ ଫିକ୍ସଡ ଲିମିଟ୍ ଥାଏ। ନର୍ମାଲ ଫୋର୍ସ ମାନେ କ'ଣ? ଏଇଟା ଗୋଟେ ଇଣ୍ଟରନାଲ ଫୋର୍ସ। ଗୋଟେ ସର୍ଫେସ୍ ପାଖରେ ଫୋର୍ସଟା ଥାଏ, ଇଣ୍ଟରନାଲି ଥାଏ, ସେ କାହାରିକି ଦେଖେଇ ହୁଏନି, ତା ଭିତରେ ଥାଏ। ଯେତେବେଳେ ଆଉ ଗୋଟେ ସର୍ଫେସ୍ ଆସିଯାଏ, ସେତେବେଳେ ସିଏ ନର୍ମାଲ ଫୋର୍ସ ମାନେ ଅପୋଜିଟ୍ ଡିରେକ୍ସନ, ଏମ୍ ଜିର ଅପୋଜିଟ୍ ଡିରେକ୍ସନର ଆକ୍ଟ କରେ। କଥା ବୁଝିଗଲା? କିନ୍ତୁ ଏଇ ଚକ୍ ଡଷ୍ଟର ଜାଗାର ମୁଁ ମନେକର କୁଇଣ୍ଟାଲକିଆ, ମନେକର 1 କେଜି ବାଲା ପଥର ଆଣିମି। 1 କେଜି ବାଲା ପଥର ଆଣିକି ମୋ ହାତ ଉପରେ ରଖିଦେମି। ଇମାଜିନ୍ କର, ଏଇଠି ଗୋଟେ 1 କେଜି ବାଲା ପଥର ଅଛି। ମୁଁ ଆଣିକି ଦେଖେଇ ପାରିବିନି, ବାକି ତୁମେ ଇମାଜିନ୍ କର। ଏଇଠି 1 କେଜି ବାଲା ପଥର ମୁଁ ହାତ ଉପରେ ରଖିଛି। ମୁଁ ରଖିପାରିମି କି? ପ୍ରଥମ ପ୍ରଶ୍ନ ହେଉଛି, ରଖିପାରିମି କି? ଯଦି ହଁ, ଆଚ୍ଛା, 1 କେଜି ବୋଲିକି ତୁମେ ହଁ କହିଲ। ମନେକର ମୁଁ କହିମି 10 କେଜି ବାଲା ପଥର ମୁଁ ହାତ ଉପରେ ଆଣିକି ରଖିମି।
ତାହେଲେ ୟା ଉପରେ ବି ନର୍ମାଲ ରିଆକ୍ସନ୍ ଡାଉନୱାର୍ଡ ମାନେ ଅପୱାର୍ଡ ଡିରେକ୍ସନର ନର୍ମାଲ କାମ କରୁଛି। ଯେତେବେଳେ 1 କେଜି ବାଲା ପଥର ଆଣିମି, ସେତେବେଳେ ବି ଉପରକୁ ନର୍ମାଲ ରିଆକ୍ସନ୍ କାମ କରିବ। ଯେତେବେଳେ 10 କେଜି ବାଲା ପଥର ଆଣିକି ରଖିମି, ସେତେବେଳେ ବି ନର୍ମାଲ ରିଆକ୍ସନ୍ ଉପରକୁ କାମ କରିବ। କିନ୍ତୁ ତିନିଟାର ଅଲଗା ଅଲଗା କାମ। ମାନେ ଦେଖ, ଯଦି ମୁଁ ଏଇଟା ଆଣିକି ରଖୁଛି, ତାମାନେ ଇଏ ଆଉ ତଳକୁ ମୁଭ୍ କରୁନାହିଁ, ଏମିତି ହେଇକି ଅଛି। ବସ୍ତୁ ମୁଁ ଆଣିକି ରଖିଦେନି, ରହିଗଲା। କିନ୍ତୁ ଯଦି 1 କେଜି ବାଲା ବସ୍ତୁ ଆଣିକି ରଖିମି, ତାମାନେ କିସ ହେବ ନା ଟିକେ ମୋ ହାତ ତଳକୁ ଚାଲିବ, ଟିକେ ମୋ ହାତ ତଳକୁ ଚାଲିବ। କିନ୍ତୁ ଯେତେବେଳେ ମୁଁ 10 କେଜି ବାଲା ପଥର ଆଣିମି, ସାଙ୍ଗେ ସାଙ୍ଗେ ପୁରା ମୋ ହାତ ସମ୍ଭାଳି ପାରିବନି। କେନେ ନା ସେଇଠି ନର୍ମାଲ ରିଆକ୍ସନର ପରିମାଣଟା କମିଯାଏ। କାହା ତୁଳନାର? ଏମ୍ ଜି ତୁଳନାର। ବୁଝିହେଲାନି? ଯେମିତି ଏଇ କେସ୍ଟା, ଏଇଠି ମାସ୍ ଟିକେ ବେଶୀ ହେଇଗଲା ବେଳକୁ, ଏଇ ଏମ୍ଟା ବଡ଼, ବହୁତ ବଡ଼ ହେଇଗଲା ବେଳକୁ, ମାସ୍ଟା ବେଶୀ ହେଇଗଲା ବେଳକୁ, ମାସ୍ ଇଣ୍ଟୁ ଗ୍ରାଭିଟି ଗୁଣି ଦେଲା ବେଳକୁ ବହୁତ ବଡ଼ ଗୋଟେ ଏମାଉଣ୍ଟ ହେଇଯାଉଛି। ଏଇ ବହୁତ ବଡ଼ ଏମାଉଣ୍ଟଟା ଏଇ ନର୍ମାଲ ରିଆକ୍ସନ୍ ବାଲାନ୍ସ କରିପାରୁନାହିଁ। ମୁଁ କହିନି କ'ଣ, ସବୁ ସର୍ଫେସ୍ର ଗୋଟେ ଲିମିଟ୍ ଥାଏ, ଗୋଟେ ଫିକ୍ସଡ ଲିମିଟ୍ ଥାଏ ଯେ ଇଏ ମନେକର 10 ନ୍ୟୁଟନର ନର୍ମାଲ ରିଆକ୍ସନ୍ ଦେଇପାରିବ। କିନ୍ତୁ ଯଦି ମୁଁ ମନେକର 20 ନ୍ୟୁଟନର ଡାଉନ୍, ମନେକର ଏମିତି ଗୋଟେ ମାସ୍ ଆଣିକି ରଖିଦେମି, ଡାଉନୱାର୍ଡ ଡିରେକ୍ସନର ମନେକର 20 ନ୍ୟୁଟନର ବଳ ଆକ୍ଟ କରିବ। ତାମାନେ ଉପରକୁ ଦେବ 10 ନ୍ୟୁଟନ ନର୍ମାଲ ରିଆକ୍ସନ୍, କିନ୍ତୁ ତଳକୁ ଏମ୍ ଜି ପଡ଼ୁଛି 20 ନ୍ୟୁଟନ। ତାମାନେ ଇଏ ଅବଭିୟସଲି ତଳ ଆଡ଼କୁ 20 ପଡ଼ୁଛି, ଉପରକୁ 10। ତାମାନେ ବେଶୀ କେଟା? ତଳ ଆଡ଼କୁ 20। ତାମାନେ ତଳ ଆଡ଼କୁ ଇଏ ମୁଭ୍ କରିବ। କେତେର ମୁଭ୍ କରିବ ନା 10ର ମୁଭ୍ କରିବ। କେନେ ନା 20 ମାଇନସ୍ 10 ସମାନ 10। ଏଇଭଳିଆ ଜିନିଷଟା ହୁଏ। ତାମାନେ ନର୍ମାଲ ରିଆକ୍ସନ୍ ଗୋଟେ ବଡ଼ିର ଇଣ୍ଟରନାଲ ଫୋର୍ସ, ତା ଭିତରେ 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 ଥାଏ, ସେ ଦେଖେଇ ହୁଏନି। ଯେତେବେଳେ ଗୋଟେ ବଡି ଆଣିକି ରଖିଦିଏ, ମନେକର ଏହାର ମ୍ୟାକ୍ସିମମ୍ ରେଞ୍ଜ, ମନେକର ଏଇ ସର୍ଫେସ୍ର ମ୍ୟାକ୍ସିମମ୍ କେତେ ନର୍ମାଲ ରିଆକ୍ସନ୍ ଦେଇପାରିବ ନା 100 ନ୍ୟୁଟନ ପର୍ଯ୍ୟନ୍ତ। ତାହେଲେ ମୁଁ ଏମିତି ଗୋଟେ ମାସ୍ ଆଣିମି ଯେମିତି ତା ଉପରେ ଗ୍ରାଭିଟି କାମ କନେ ମାସ୍ ଇଣ୍ଟୁ ଗ୍ରାଭିଟି ଏମ୍ ଜି ଯଦି ଗୁଣିଗଲା, 100 ନ୍ୟୁଟନରୁ ଯଦି କମ୍ ହେଲା, ତାମାନେ ବସ୍ତୁଟା ବାଲାନ୍ସ ହେଇକି ୟା ଉପରେ ରହିଯିବ। କିନ୍ତୁ ଯଦି ଏମ୍ ଜିଟା 100 ନ୍ୟୁଟନରୁ ବେଶୀ ହେଇଗଲା, ତାହେଲେ ଇଏ ତଳକୁ ମୁଭ୍ କରିଯିବ। କାହିଁକି ନା 100 ନ୍ୟୁଟନରୁ ବେଶୀ ହେଇଗଲେ ନର୍ମାଲ ତ ଆମର 100 ମ୍ୟାକ୍ସିମମ୍ ଦେବ ନା, 101 ଦେଇପାରିବନି ନର୍ମାଲ। ଗୋଟେ ଫିକ୍ସଡ ସର୍ଫେସ୍ର ନର୍ମାଲ ରିଆକ୍ସନ୍ ଫିକ୍ସ ଥାଏ। କଥା ବୁଝିଗଲା? ତାହେଲେ ଏଇଭଳିଆ କଥା, N equals to mg। ତାହେଲେ ନର୍ମାଲ ରିଆକ୍ସନ୍ ବିଷୟରେ ଆଶା କରୁଛି ପୁରା ଭଲ ଭାବରେ କ୍ଲିୟର ହେଇଥିବ। ଏବେ ଯିବା ଫ୍ରି ବଡି ଡାଇଗ୍ରାମ ପାଖକୁ, ଠିକ୍ ଅଛି? ଏବେ ଟିକେ ଫ୍ରି ବଡି ଡାଇଗ୍ରାମ ପାଖକୁ ଯିବା। ଫ୍ରି ବଡି ଡାଇଗ୍ରାମରେ କ'ଣ ହୁଏ? ପ୍ରଥମ କଥା ମୁଁ ଆଜମ୍ପସନ୍ ନେଲି କ'ଣ ନା ଆଜମ୍ପସନ୍ ନେଲି ଫ୍ରିକ୍ସନଲେସ୍ ସର୍ଫେସ୍। ତାହେଲେ ଆଚ୍ଛା, ଫ୍ରି ବଡି ଡାଇଗ୍ରାମ କ'ଣ କରିବା ନା ମନେକର ସିମ୍ପଲ କଥା, ପ୍ରୋବ୍ଲେମ ଦେଖ, ଏଇଭଳିଆ ପ୍ରୋବ୍ଲେମ ତୁମେ ବି ଫେସ୍ କରିଛ। ମନେକର ମୁଁ ଆଗେ ତୁମକୁ କହିଦେଉଛି, ମନେକର ଏଇ ବଡିଟା ୟା ଉପରେ ଅଛି। ମନେକର ଏଇ ଗୋଟେ ହେଉଛି ହରାଇଜଣ୍ଟାଲ, ତାମାନେ ଏଇ ଯେ ସର୍ଫେସ୍ ଅଛି ସେଇ ସର୍ଫେସ୍ ଡିରେକ୍ସନ ହରାଇଜଣ୍ଟାଲ, ଆଉ ଗୋଟେ ଭର୍ଟିକାଲ। ଭର୍ଟିକାଲ ମାନେ ଯଦି ଗୋଟେ ବଡିଟା ଉପରକୁ ଏରକମ ମୁଭ୍ କରିବ, ପରପେଣ୍ଡିକୁଲାର 90 ଡିଗ୍ରୀ କରିକି ଉପରକୁ ମୁଭ୍ କରିବ। କିନ୍ତୁ ମୁଁ କେତେ କରିମି ନା ଏଇ ସର୍ଫେସ୍ ଉପରେ ମୁଭ୍ କରେଇମି। ମନେକର ଏଇ ବଡିଟା ୟା ଉପରେ ଅଛି, ମୁଁ ହରାଇଜଣ୍ଟାଲି କିଛି ଗୋଟେ ବଳ ଦେନି, ମନେକର ହରାଇଜଣ୍ଟାଲି କିଛି ଗୋଟେ ବଳ ଦେନି, ଏଇପଟେ ଦେଇକି କିଛି ଗୋଟେ 2 ନ୍ୟୁଟନର ବଳ ଦେନି। ତାହେଲେ ଇଏ ବଳ ଦେନି କେତେ? 2 ନ୍ୟୁଟନର। ଆଚ୍ଛା, ଏବେ କ'ଣ କରିବ ଇଏ ନା ଇଏ ଆକୁ ମୁଭ୍ କରିବ। ମୁଭ୍ କରିବ ନା ନାହିଁ? କରିବ ମୁଁ। ତାହେଲେ ତାହାରି ଆମେ କ'ଣ କରିବା ନା ଫ୍ରି ବଡି ଡାଇଗ୍ରାମ ତିଆରି କରିବା। ଯେମିତି ଗୋଟେ ବଡି ଅଛି ମନେକର 2 କେଜି, ମୁଁ ବଳ ଦେମି ଏଇ ଆଡ଼କୁ, ଏଫ୍ ବଳ ଦେମି। କ'ଣ କେତେ ବଳ ଦେମି? ମନେକର ଏଫ୍ ବଳ ଦେମି, ବୁଝିହେଲା? ଯଦି ମୁଁ ଏ ବଡି ଉପରେ ଏଫ୍ ବଳ ଦେଲି, ତାହେଲେ ଏ ବଡିଟା ନିଶ୍ଚିତ ଭାବରେ ଇଏ କିସ ହେବ ନା ଏମ୍ ଏ। ଆଚ୍ଛା, ଏହାର ମାସ୍ କେତେ? ମନେକର ଏମ୍ ମାନିନିଅ ପ୍ରଥମେ ଆଗେ ଏମ୍, ଠିକ୍ ଅଛି। ଇଏ ମନେକର ୟା ଉପରେ ଯଦି ମୁଁ ବଳ କିଛି ଗୋଟେ ଦେମି, ତାମାନେ ଇଏ କିଛି ଏସେଲାରେସନର ଆଗକୁ ଯିବ, କିଛି ଏସେଲାରେସନର ଆଗକୁ ଯିବ। ତାମାନେ ସେଇ ଏସେଲାରେସନ କେତେ ହେବ ନା ମନେକର ଏ ଏସେଲାରେସନର ଆଗକୁ ଯାଉଛି। କଥା ବୁଝିଗଲା ନାହିଁ? ଇଏ ଏ ଏସେଲାରେସନର ଆଗକୁ ଯାଉଛି। ତାହେଲେ ଏବେ ଆମେ କ'ଣ କରିବା ନା, ଆଚ୍ଛା ପିଲାମାନେ, ହଁ, ଆଉ ଗୋଟେ, ହଁ, କ'ଣ ହେଇଥିଲା ନା ଗୋଟେ ବଡ଼ିର ମୁଁ କରିଥିଲି, ଗୋଟେ ବଡ଼ିର କରିବାନି, ସେଟା ସିମ୍ପଲି ହେଇଯିବ। ଆମେ ଦୁଇଟା ବଡ଼ିର କରିବା। ମନେକର ଏମିତି କେସ୍ ଅଛି ଯେ ଖାତା ଉପରେ ଆଗର ଗୋଟେ ବଡି ଅଛି, ତା ଆଗର ଆଉ ଗୋଟେ ବଡି, ଇଏ ମନେକର ଆଉ ଗୋଟେ ବଡି, ଏଜ୍ୟୁମ୍ କରିନିଅ ଇଏ ଆଉ ଗୋଟେ ବଡି। ଏଇ ବଡିଟାର ମାସ୍ ଟିକେ କମ୍, ୟାଠାରୁ ଟିକେ କମ୍, ଇଏ ତା ଆଗର ଅଛି। ଯଦି ମୁଁ ଏଇ ବଡ଼ ମାସ୍ ବାଲା ବଡ଼ିକୁ ଯଦି ମୁଁ ଠେଲିବି, ତାହେଲେ ଆଗ ବାଲା ଯେ ଏଇ ମାସ୍ଟା ଅଛି, ଇଏ ବି ଆଗକୁ ଯିବ ନା ନାହିଁ? ଯିବ। କିନ୍ତୁ ୟା ଉପରେ ମୁଁ ଫୋର୍ସ ଦେଉଛି କି? ମୁଁ ବଳ ଦେଉଛି? ଦେଉନାହିଁ। ୟା ଉପରେ ଇଣ୍ଟରନାଲି ଗୋଟେ ବଳ ଆକ୍ଟ କରୁଛି। କିଏ ବଳ ଆକ୍ଟ କରୁଛି? ଦେଖ, ମୁଁ କହିଥିଲି ଯେତେବେଳେ ଦୁଇଟା ସର୍ଫେସ୍ ଆସିଯିବ ପାଖାପାଖୁ, ସେତେବେଳେ ତାଙ୍କ ଭିତରେ କ'ଣ ରିଆକ୍ସନ୍ କାମ କରିବ? ନର୍ମାଲ ରିଆକ୍ସନ୍ ବା ଗୋଟେ ନର୍ମାଲ ଫୋର୍ସ କାମ କରିବ। ତାହେଲେ ଏଇ ଦୁଇଟା ସର୍ଫେସ୍କୁ ଯଦି ମୁଁ ଉଠି ଆଣିମି, ତାହେଲେ ଏମିତି ଦେଖିମି, ତାହେଲେ ଏଇ ଦୁଇଟା ସର୍ଫେସ୍ ଏମିତି ଥିଲେ, ଗୋଟେ ସର୍ଫେସ୍ ଉପରେ ଥିଲେ, ତାହେଲେ ଏମାନେ ପରସ୍ପର, ୟାର ଗୋଟେ ସର୍ଫେସ୍, ୟାର ଗୋଟେ ସର୍ଫେସ୍, ଯେତେବେଳେ କନେକ୍ସନ୍ ହେଇଯିବେ, ତାଙ୍କ ମଧ୍ୟରେ ଅପୋଜିଟ୍ ଡିରେକ୍ସନର କ'ଣ ଗୋଟେ କାମ କରିବ? ନର୍ମାଲ ରିଆକ୍ସନ୍ କାମ କରିବ। କ'ଣ କରିବ? ନର୍ମାଲ। ଏଠି ସେମ୍ କାମ, ଏଠି ସେମ୍ ପ୍ରୋବ୍ଲେମ୍ ଦିଆହେଇଛି। ଯଦି ଇଏ ମାସ୍ M1, M1 greater than M2, ମନେକର ଏଇଟା ଗୋଟେ କେସ୍ ଆମେ ନେଲେ ଏବଂ ଆମେ କ'ଣ କରିବା ନା, ଯଦି ଏଇ M1 surface, ଆଚ୍ଛା, ଇଏ କିଛି ଗୋଟେ ଏସିଲାରେସନ୍ର ମୁଭ୍ କରିବ ନା ନାହିଁ? ଯଦି ଆମେ କିଛି ଗୋଟେ ବଳ ଦେଇଦେବା, ଏଫ୍ ବଳ ଦେଇଦେବା, ଦେନ୍ ସିଏ ଗୋଟେ କିଛି ଏସିଲାରେସନ୍ର ମୁଭ୍ କରିବ, କିଛି ଭେଲୋସିଟିର ମୁଭ୍ କରିବ। ତାହେଲେ ମନେକର ଏ ଏସିଲାରେସନ୍ର ମୁଭ୍ କରୁଛି, ଠିକ୍ ଅଛି। ଆଉ ଯଦି ଦୁଇଟା ଅବଜେକ୍ଟ ଅଛି, ପରସ୍ପର ଯଦି ଟଚ୍ କରିଛନ୍ତି, ତାହେଲେ ତାଙ୍କ ମଧ୍ୟରେ କ'ଣ କାମ କରିବ? ନର୍ମାଲ ରିଆକ୍ସନ୍ କାମ କରିବ। ତାହେଲେ ଆମେ ଫ୍ରି ବଡି ଡାଇଗ୍ରାମ କରିବା M1ର। ମାନେ ଗୋଟେ ଫ୍ରି ବଡି ଡାଇଗ୍ରାମ କ'ଣ? ଯେତେଟା ବି ସିଷ୍ଟମ୍, ମାନେ ଏଇଟା ଗୋଟେ ଯଦି ସିଷ୍ଟମ୍ ଆମେ ଯଦି ଏଜ୍ୟୁମ୍ କରିବା, ଏଇଟାକୁ ଯଦି ଗୋଟେ ସିଷ୍ଟମ୍ ଏଜ୍ୟୁମ୍ କରିବା, ସିଷ୍ଟମର ଯେତେଟା ମାସ୍ ଥିବ, ଟୋଟାଲ ଯେତେଟା ଅବଜେକ୍ଟ ଥିବ, ଗୋଟେ ଗୋଟେ ଅବଜେକ୍ଟକୁ ଆମେ କାଢ଼ି ଆଣିବା, ଦେଇ ସେଇ ଗୋଟେ ଅବଜେକ୍ଟ ଉପରେ କେତେଟା ନେଟ୍ ଫୋର୍ସ ପଡ଼ୁଛି, କେତେଟା ଫୋର୍ସ ଦିଆହେଇଛି ବା କେତେଟା ଫୋର୍ସ ଇଣ୍ଟରନାଲି ବି ପଡ଼ିଛି, ଯେତେ ବି ଯାହା ସେଇ ବଡି ଉପରେ ଯେତେ ବି ଫୋର୍ସ ଥିବ, ସେଇ ଫୋର୍ସ ଗୁଡ଼ାକୁ ଆମେ କ'ଣ କରିବା, ମାନେ କାଉଣ୍ଟ କରିକି ଲେଖିବା। ଆଚ୍ଛା, ମନେକର ଏଇ ସିଷ୍ଟମ ଭିତରେ ଗୋଟେ ବଡି ହେଉଛି M1। ତାମାନେ M1 ବଡିକି ମୁଁ ଆଗେ ବାହାରକୁ ଘିନି ପଳେଇ ଆସିନି, ଦେଇକି ଦେଖିନି ଏଇ ଡିରେକ୍ସନର ଗୋଟେ ଏଫ୍ ଫୋର୍ସ ଦିଆହେଇଛି। କ'ଣ ଫୋର୍ସ ଦିଆହେଇଛି? ଡିରେକ୍ସନ୍ ମ୍ୟାଟର କରିବ ଏଠି, ଡିରେକ୍ସନ୍ ବହୁତ ବଡ଼ ମ୍ୟାଟର କରିବ। ଏଫ୍ ଡିରେକ୍ସନ୍ ମୁଁ ଏମିତି ବଳ ଦେଇଛି। ତାପରେ ଆଉ ଗୋଟେ କ'ଣ ଦିଆହେଇଛି କୁହ? ଆଉ ଏଇ M1 ବସ୍ତୁ, ଏଇ M1 ବସ୍ତୁଟା କିଛି ଗୋଟେ ଏ ଏସିଲାରେସନ୍ ମୁଭ୍ କରୁଛି। ଏଟା ଆମକୁ ଜଣା ନାହିଁ, ଆମେ ଏଟା ବାହାର କରିବା। ତାହେଲେ ଏଇ ଏ ଏସିଲାରେସନ୍ ମୁଭ୍ କରୁଛି ମାନେ M1 ବସ୍ତୁ ଏ ଏସିଲାରେସନ୍ ମୁଭ୍ କଲେ ତାପରେ କେତେ ବଳ କରେ, ମାନେ ତାର ବଳ କେତେ ହେଇଯାଏ? ଏମ୍ ଇଣ୍ଟୁ ଏ। ଆମେ ପଢ଼ିଛେ ଫୋର୍ସ ଇକ୍ୱାଲ୍ସ ଟୁ କ'ଣ ପଢ଼ିଛେ? ଏମ୍ ଇଣ୍ଟୁ ଏ। ତାମାନେ ଯଦି M1 ବସ୍ତୁଟା ଏ ଏସିଲାରେସନରେ ଯିବ, ତାହେଲେ ସେ କେତେ ବଳର ଯିବ ନା M1 into ଏ। ତାହେଲେ ଇଏ ପ୍ରଥମ ଏଇଟା ହେଉଛି ଆମେ ଦେଇଛେ, ଏଇ ଯେ ଫୋର୍ସଟା ନା, ଏଇଟାକୁ କହିବା ଆପ୍ଲାଏଡ୍ ଫୋର୍ସ। ଏଇଟା କହିବା ଆପ୍ଲାଏଡ୍ ଫୋର୍ସ। ତାମାନେ ଏଟାକୁ ଆମେ ଆପ୍ଲାଏ କରିଛେ, ଏଇ ଯେ ମାସ୍ ଉପରେ ଆମେ ଗୋଟେ ବଳ ଦେଇଛେ, ତାହେଲେ ଇଏ ହେଉଛି ଆପ୍ଲାଏଡ୍ ଫୋର୍ସ। ଇଏ ତ ଅବଭିୟସଲି ଇଏ ଗୋଟେ ଏସିଲାରେସନ୍ର ମୁଭ୍ କରୁଛି ଏବଂ ତାର ମାସ୍ କିଛି ଗୋଟେ ଥିଲା, ମାସ୍ ଇଣ୍ଟୁ ଏସିଲାରେସନ୍ ହେଇଗଲା ବେଳକୁ ଗୋଟେ ବଳର ଏକକ ହେଲା। ଏବଂ ଏଇ ସର୍ଫେସ୍ ଉପରେ, ଆଚ୍ଛା, ଏଇ ଯେ M1 surface ଉପରେ, M1 ସର୍ଫେସ୍ଟା କେ ସର୍ଫେସ୍କୁ ଲାଗିକି ଅଛି? ଯଦି ଏଇଟାକୁ ଆମେ ଜୁମ୍ ଆଉଟ୍ କରିଦେବା, ଏଇ ଜିନିଷଟାକୁ ଯଦି ଜୁମ୍ ଆଉଟ୍ କରିବା, ଦେଖ, ଏଇଟା ମନେକର M1 ବସ୍ତୁ, ଏଇଟା M1 ମାସ୍, ଏଇଟା M2 ମାସ୍। ଏହାର ଗୋଟେ ସର୍ଫେସ୍ ଅଛି, ଏହାର ଗୋଟେ ସର୍ଫେସ୍ ଅଛି। ଯଦି ଆମେ M1 ମାସ୍ର ଯଦି ଫ୍ରି ବଡି ଡାଇଗ୍ରାମ କରୁଛେ, ତାହେଲେ M1 ମାସ୍କୁ ଛାଡ଼ି ଦିଅ, M1 ମାସ୍ ଯେ ସର୍ଫେସ୍ ଉପରେ ଅଛି, ଏଇ ସର୍ଫେସ୍ ଉପରେ ଅଛି, ଏଇ ସର୍ଫେସ୍ଟା M1 ମାସ୍କୁ କ'ଣ ଦେବ? ଗୋଟେ ନର୍ମାଲ ରିଆକ୍ସନ୍ ଦେବ। ମନେକର ଏଇ ନର୍ମାଲ ରିଆକ୍ସନ୍ ଏନ୍ କହିବା, ତାମାନେ ନର୍ମାଲ ରିଆକ୍ସନ୍ର ଡିରେକ୍ସନ୍ କ'ଣ ହେବ? ଏଇପଟେ ଏନ୍। M1 ବଡ଼ିର ଆଉଥରେ ଭଲ କି M1 ମାସ୍ର ଆମେ ଫ୍ରି ବଡି ଡାଇଗ୍ରାମ କରୁଛେ, M1 ମାସ୍କୁ ଛାଡ଼ି ଦିଅ, M1 ମାସ୍କୁ ଛାଡ଼ି ଦିଅ, M1 ମାସ୍ ଯେ ମାସ୍ ଉପରେ ଅଛି, ଯେ ସର୍ଫେସ୍ ଉପରେ ଅଛି, ସେଇ ସର୍ଫେସ୍ ଗୋଟେ ସେଇ ମାସ୍ ଡିରେକ୍ସନ୍ର ଗୋଟେ କ'ଣ ଦେବ? ନର୍ମାଲ ରିଆକ୍ସନ୍ ଦେବ। ଆମେ ପଢ଼ିଥିଲେ ନା, ଏଇଟା ଯଦି ଗୋଟେ ସର୍ଫେସ୍ ଥିଲା, ଏଇଠି ଗୋଟେ ମାସ୍ ଥିଲା, ଏଇ ସର୍ଫେସ୍ଟା ମାସ୍ ଆଡ଼କୁ ଗୋଟେ କ'ଣ ଦେଉଥିଲା? ନର୍ମାଲ ରିଆକ୍ସନ୍ ଦେଉଥିଲା। ତାହେଲେ ଏଇଟା ଯଦି ଗୋଟେ ସର୍ଫେସ୍ ଏଜ୍ୟୁମ୍ କରିନେବା, ଏଇ ସର୍ଫେସ୍ଟା ମାସ୍ ଆଡ଼କୁ ଗୋଟେ ନର୍ମାଲ ରିଆକ୍ସନ୍ ଦେବ, ଯେଟାକୁ ଏନ୍ ବୋଲିକି କହିବା। ତାହେଲେ ଏତିକି ହିଁ ଫୋର୍ସ, ଗୋଟେ ଆପ୍ଲାଏଡ୍ ଫୋର୍ସ, ଗୋଟେ ଏମ୍ ଇଣ୍ଟୁ ଏ। ଏଇଟା ହେଉଛି ଫାଇନାଲ, ମାନେ ଇଏ ହେଉଛି ଏତିକି ଫୋର୍ସର ଇଏ ଆଗକୁ ଯିବ, ଇଏ ଏତିକି ଫୋର୍ସର ଆଗକୁ ବା ପଛକୁ ଯିବ। କଥାଟା ବୁଝିଗଲା? ତାମାନେ ତିନିଟା ହିଁ ଫୋର୍ସ ଏଠି ପଡ଼ିଲା।
ତାହେଲେ ଏବେ ଯଦି ଆମେ ଦେଖିବା, ଏଇ ଯେ M1 into A ନା, ଏଇଟାକୁ କୁହାଯାଏ resultant force। M1 into A resultant force। ଏଇଟା କ'ଣ କହିବା? ରେଜଲ୍ଟାଣ୍ଟ ଫୋର୍ସ। ତା ମାନେ ଯଦି ମନେକର ମୁଁ ଏଠି ଗୋଟେ ଅବଜେକ୍ଟଟା ଅଛି, ଏଇଟା ମନେକର ଅବଜେକ୍ଟଟା ଅଛି, ୟାକୁ ମନେକର 5 ନ୍ୟୁଟନର ଏପଟୁ ବଳ ଦେନି, ତୁମେ ମନେକର ଏଆଡ଼ୁ ମୋତେ 2 ନ୍ୟୁଟନର ବଳ ଦେଲ। ଏଇ ବଡିକି ମୁଁ ଏପଟୁ 5 ନ୍ୟୁଟନ, ଏପଟୁ 2 ନ୍ୟୁଟନର ଆଉ ଜଣେ କିଏ ବଳ ଦେଲା, ତାହେଲେ ଏ ବଡି କିଏ ଆଡ଼କୁ ମୁଭ୍ କରିବ? 3 ନ୍ୟୁଟନର ସେ ଆଡ଼କୁ ମୁଭ୍ କରିବ। କାହିଁକି, କେମିତି ଜାଣିନି ନା। ଏଇଠି ଗୋଟେ ପଡ଼ିଥିନି, ଏଆଡ଼କୁ ଯଦି 5 ନ୍ୟୁଟନ, ଏଆଡ଼କୁ ଯଦି 2 ନ୍ୟୁଟନ, ଏଆଡ଼କୁ ତାହେଲେ ଫାଇନାଲି କେତେ ନ୍ୟୁଟନର ଯିବ? 3 ନ୍ୟୁଟନ। ଏଇଟାକୁ ତ କହିବା ରେଜଲ୍ଟାଣ୍ଟ ଫୋର୍ସ, ନେଟ୍ ଫୋର୍ସ। ଏଇଟାକୁ କ'ଣ କହିବା? ଏଇଟା କହିବା ନେଟ୍ ଫୋର୍ସ। ତାହେଲେ ବଡ଼ ଫୋର୍ସ ମାଇନସ୍ ଛୋଟ force equals to net force। ବଡ଼ ଫୋର୍ସ ମାଇନସ୍ ଛୋଟ force equals to net force। କେମିତି ଲେଖିବା, ଏଇଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ। ତାମାନେ ନେଟ୍ ଫୋର୍ସର ଡିରେକ୍ସନ୍ ଯେ ଆଡ଼କୁ ଥିବ, ସେଇ ଡିରେକ୍ସନର ଦେଖ ବଡ଼ ଫୋର୍ସଟା ଅଛି, ଅଛି ନା ନାହିଁ? ତାହେଲେ ନେଟ୍ ଫୋର୍ସ କେ ଡିରେକ୍ସନର ଅଛି? ନେଟ୍ ଫୋର୍ସଟାକୁ ସବୁବେଳେ M1 into A, ଏଇଟା ହେଉଛି ନେଟ୍ ଫୋର୍ସ। ତାମାନେ ଏଇ ଡିରେକ୍ସନ ଯେ ଡିରେକ୍ସନ ଅଛି, ସେଇ ଡିରେକ୍ସନର ଯେ ଫୋର୍ସଟା ଅଛି, ସେଇଟା ହେଉଛି ବଡ଼ ଫୋର୍ସ। ତାମାନେ ବଡ଼ ଫୋର୍ସ ମାନେ ଏଫ୍ ମାଇନାସ୍ ତାର ଅପୋଜିଟ୍ ଡିରେକ୍ସନର, ଯେ ଏଠି ଯେମିତି ଏଇଟା ହେଉଛି ନେଟ୍ ଫୋର୍ସ ଥିଲା, 3ର ଡିରେକ୍ସନର 5 ଥିଲା, ତାହେଲେ 5 ମାଇନାସ୍ ତା ଅପୋଜିଟ୍ର କିଏ ଅଛି? 2। 5 ମାଇନସ୍ 2 ଇକ୍ୱାଲ୍ସ ଟୁ 3। ସେମିତି F minus N equals to M1 A। ବୁଝିହେଲା ନାହିଁ? ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ଆମେ ପାଇଗଲେ। ସେମିତି ଆମେ ଯେତେବେଳେ M2 ଅବଜେକ୍ଟକୁ ଦେଖିବା, ଯେତେବେଳେ M2 ଅବଜେକ୍ଟକୁ ଦେଖିବା, M2 object ଯଦି M2କୁ ଦେଖିବା, ତାହେଲେ ତା ଅପୋଜିଟ୍ର କିଏ ଅଛି? M1 object ଅଛି, ତାର ଗୋଟେ ସର୍ଫେସ୍ ଅଛି। ତାହେଲେ ସେଇ ସର୍ଫେସ୍ଟା M2କୁ କ'ଣ ଦେବ ଗୋଟେ ନା ନର୍ମାଲ ରିଆକ୍ସନ୍ ଦେବ, ଏନ୍ ଦେବ। ଏବଂ ଏଇ M2 ବି ଗୋଟେ ଏସିଲାରେସନ୍ର ମୁଭ୍ କରିବ। କେତେ ଏସିଲାରେସନ୍ର ମୁଭ୍ କରିବ ନା ସେଇ ଏ ଏସିଲାରେସନ୍ର। ତାହେଲେ ମାସ୍ ଇଣ୍ଟୁ ଏସିଲାରେସନ୍, ତାମାନେ M2 into A। ତାମାନେ ଏଇଟା କ'ଣ ହେଇଯିବ ନା ଫୋର୍ସ, ଏଇଟା ନେଟ୍ ଫୋର୍ସ, ଏଇଟା ନର୍ମାଲ ଫୋର୍ସ। ତାପରେ ଏଇ ଡିରେକ୍ସନର କେହି କିଛି ଫୋର୍ସ ଦେଉଛି କି? କେହି ଦେଉନାହିଁ। କାହିଁକି ନା ଏଇ ଯେ ଫୋର୍ସଟା ଥିଲା ଏଇ ଡିରେକ୍ସନର ଥିଲା, ଏଠି ତ କେହି ଫୋର୍ସ ଦେଉନାହିଁ M2 ଉପରେ। ତାମାନେ ଆମେ କହିପାରିବା ଏଇ ଡିରେକ୍ସନରେ ଜିରୋ ଫୋର୍ସ, ଏଇ ଡିରେକ୍ସନରେ କେତେ ଫୋର୍ସ? Zero force. ତାହେଲେ ଏଇଟା ହେଉଛି ନେଟ୍ ଫୋର୍ସ। ନେଟ୍ ଫୋର୍ସର ଡିରେକ୍ସନର ଯେ ଫୋର୍ସଟା ଅଛି, ଏନ୍ ମାଇନାସ୍ ଅପୋଜିଟ୍ ଫୋର୍ସ, କେତେ ଅପୋଜିଟ୍ ଫୋର୍ସ? ଜିରୋ, ଇକ୍ୱାଲ୍ସ ଟୁ କେତେ ହେଇଯିବ? M2 into A। ତାମାନେ ଆମେ କହିପାରିବା ଏଇ ରିଆକ୍ସନଟା N equals to M2 into A। ଏଇ ଦୁଇଟା ଇକ୍ୱେସନକୁ ଆମେ କ'ଣ କରିବା? ସଲ୍ଭ କରିବା, ଦେଇକି ଆମେ ବାହାର କରିବା ଏନ୍ ଏବଂ ଏସିଲାରେସନ୍ ଏ। ଆମ କାମ କ'ଣ ନା ଏନ୍ ନର୍ମାଲ ଫୋର୍ସ ଆଉ ଏ ଏସିଲାରେସନ୍ ବାହାର କରିବା ହେଉଛି ଆମ କାମ। ତାହେଲେ ଏଇ ଦୁଇଟା ଇକ୍ୱେସନରୁ ଆମେ କ'ଣ କରିବା? ଆମେ ଜଷ୍ଟ ବାହାର କରିବା ଏସିଲାରେସନ୍ ଆଉ ନର୍ମାଲ। ତାହେଲେ ଆମେ କ'ଣ କରିଥିଲେ ନା ଦୁଇଟା ଇକ୍ୱେସନ୍ ପାଇଥିଲେ, F minus N equals to M1 A ଆଉ N equals to N2 A। ତାହେଲେ ଆମେ ଏଇ ଦୁଇଟା ଇକ୍ୱେସନରୁ କ'ଣ ସଲ୍ଭ କରିବା? ଯଦି ଏନ୍ ଏନ୍ କ୍ୟାନସେଲ୍ ହେଇଯିବ, ୟାକୁ ଜଷ୍ଟ ଯେମିତି ଆମେ କ'ଣ କରିଥାଉ, ଦଶମ ଶ୍ରେଣୀରେ ପଢ଼ିଥିଲେ ନା, ପ୍ରତିକଳ୍ପନ ବିଭିନ୍ନ ପଦ୍ଧତିରେ ଆମେ ସମାଧାନ କରିଥିଲେ ବା ଅପସାରଣ, ଇଏ ହେଉଛି ଅପସାରଣ ପଦ୍ଧତିରେ ଆମେ ଦୁଇଟା ଇକ୍ୱେସନକୁ ସଲ୍ଭ କରିବା ଖାଲି। ତାହେଲେ ଏନ୍ ଏନ୍ କାଟିଗଲା, ତାହେଲେ ଏଫ୍ ଇକ୍ୱାଲ୍ସ ଟୁ କ'ଣ ହେବ ନା M1 plus M2 into A। ଦୁଇଟାକୁ ଯୋଗ କରିଦେନେ ଏ ଏ କମନ୍ ଅଛି, ଏ କମନ୍ ବାହାରକୁ ପଳେଇଲା, M1 plus M2 A। ତାହେଲେ ଆମେ ଦରକାର କ'ଣ? ଆମର ଅନନୋନ୍ କ୍ୱାଣ୍ଟିଟି କ'ଣ? ଅନନୋନ୍ କ୍ୱାଣ୍ଟିଟି କ'ଣ? N and acceleration A। ତାମାନେ ଦୁଇଟା ଦରକାର, ଏନ୍ ଆଉ ଏ। ଏନ୍ ତ କାଟିଯାଇଛି, ଆଉ ଦରକାର କ'ଣ? ଏ। ତାହେଲେ A equals to F divide by M1 plus M2। ତାହେଲେ ଏଇ ଫର୍ମୁଲାରୁ ଆମେ ପାଇଗଲେ ଏ ଇକ୍ୱାଲ୍ସ ଟୁ କ'ଣ ହେବ? F by M1 by M1 plus M2। ତାହେଲେ ଏସେଲାରେସନ୍ ଆମେ କ'ଣ କଲେ? ପାଇଗଲେ। ଯେକୌଣସି ଏ ର ଭ୍ୟାଲୁଟା ଆମେ ଯଦି ସେକେଣ୍ଡ ଇକ୍ୱେସନରେ ପୁଟ୍ କରିଦେବା, ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା, ତାହେଲେ ଏନ୍ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? M2 into ଏ ଜାଗାଟାର F divide by M1 plus M2। ବୁଝିହେଲା? ତାହେଲେ ଆମେ ଦୁଇଟା ଇକ୍ୱେସନ୍ ଯାହା ଯାହା ଦରକାର ଥିଲା, ଇଏ ଗୋଟେ ଏ 2 ନମ୍ବର। ତାହେଲେ ଯାହା ଯାହା ଦରକାର ଥିଲା ଆମେ ଏ ଆଉ ଏନ୍ ପାଇଗଲେ। ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଯଦି କ'ଣ ଥିବ, ଫାର୍ଷ୍ଟ ଆଗେ ନର୍ମାଲ ବାଲା କ୍ୱେଶ୍ଚନ୍ ସଲ୍ଭ କରିବା, ତାପରେ ଆମେ ଷ୍ଟ୍ରିଙ୍ଗ ବାଲା ସଲ୍ଭ କରିବା, ଗୋଟେ ଦଉଡ଼ି ବାଲା ଟେନସନ୍ ଯେଠି ଆସିବ, ସେଇଟା ମୁଁ 2 ନମ୍ବର କ୍ଲାସ୍ର କହିବି। ଫାର୍ଷ୍ଟ କ୍ଲାସ୍ର ଆମେ ଦେଖିଲେ ନର୍ମାଲ ରିଆକ୍ସନ୍ ବିଷୟରେ। ଯଦି ଦୁଇଟା ବଡି ପାଖାପାଖି ଯୋଡ଼ିକି ଥିବ, ତାହେଲେ ତାଙ୍କ ମଧ୍ୟରେ ଗୋଟେ ସେଲ୍ଫ ନର୍ମାଲ ରିଆକ୍ସନ୍ ଇଣ୍ଟରନାଲି ଗୋଟେ ଫୋର୍ସ ଆକ୍ଟ କରିଯାଏ, ଠିକ୍ ଅଛି। ତାହେଲେ ସେଇଭଳିଆ ପ୍ରୋବ୍ଲେମର କେମିତି ସଲ୍ଭ ହୁଏ ବା ଫ୍ରି ବଡି ଡାଇଗ୍ରାମ ସଲ୍ଭରେ ଆମେ କେମିତି ସଲ୍ଭ କରିବା। ଯଦି ଦେଖ, ଯଦି ତୁମକୁ ଏଇରୁ ଅସୁବିଧା ହେଉଛି, ତାହେଲେ ଆମେ ସର୍ଟକଟ୍ ବି ଗୋଟେ ଦେଇଦେବା। ସର୍ଟକଟ୍ ଗୋଟେ ଜେନେରାଲ ଟ୍ରିକ୍ କହିଦେବା। ସର୍ଟକଟ୍ କ'ଣ ୟା ପାଇଁ ନା ଦେଖ, ଟେନସନ୍ ପାଇଁ କିଛି, ସରି, ନର୍ମାଲ ପାଇଁ କି କିଛି ସର୍ଟକଟ୍ ନାହିଁ, ଏସେଲାରେସନ୍ ପାଇଁ ଅଛି। ଏସେଲାରେସନ୍ ପାଇଁ ସର୍ଟକଟ୍ କ'ଣ ନା F net by total mass, M total. ବୁଝିହେଲା ନା ନାହିଁ? ତାହେଲେ F net divide by total mass. ଆମେ ଯେଉଁ ବଡିଟା କରିଥିଲେ, ଏମିତି ବଡି କରିଥିଲେ, ଏଇଠି କିଛି ଗୋଟେ ଫୋର୍ସ ଦେଇଥିଲେ, ଏଇଟାକୁ କୁହାଗଲା ଆପ୍ଲାଏଡ୍ ଫୋର୍ସ, ଆମେ ଆପ୍ଲାଏ କରିଥିଲେ ନା। ଏଇଟା M1, ଏଇଟା M2, ହଁ, ଇଏ ଏ ଏସିଲାରେସନର ଆଗକୁ ଯାଉଥିଲା, ଦୁଇଟା ସାରା ଅବଜେକ୍ଟ ଏ ଏସିଲାରେସନର ଆଗକୁ ଯାଉଥିଲା। ଇଏ ହେଉଛି ଆପ୍ଲାଏଡ୍ ଫୋର୍ସ। ତାମାନେ ଏଇ ଯେ ନେଟ୍ ଫୋର୍ସ ଲେଖିନି ନା, ଏଇ ନେଟ୍ ଫୋର୍ସ କାହାକୁ କହିବା ନା ଯେତେଟା ବି ତୁମେ ଆପ୍ଲାଏଡ୍ ଫୋର୍ସ ଦେଇଥିବ, ତୁମେ ଯେତେଟା ଫୋର୍ସ ଦେଇଥିବ। ମନେକର ଏଇ ବଡିର ଏପଟେ କେହି ଗୋଟେ ଫୋର୍ସ ଦେଇନାହିଁ, ମନେକର ଏଇପଟେ ବି ଗୋଟେ କିଏ ଫୋର୍ସ ଦେଇଥାନ୍ତା, ମନେକର F1 force ଦେଇଥାନ୍ତା, ଏଟା ଏଫ୍ ଫୋର୍ସ, ଏଟା F1 force, ମନେକର ଆଉ କିଏ ଗୋଟେ ଦେଇଥାନ୍ତା, ଏଠି ଗୋଟେ କିଏ ଫୋର୍ସ ଦେଇଥାନ୍ତା, ଏପଟେ ଗୋଟେ କିଏ ଫୋର୍ସ ଦେଇଥାନ୍ତା। ତାହେଲେ ଏଇ କ୍ଷେତ୍ରରେ ମନେକର ଏଇଟା 5 ନ୍ୟୁଟନର ଫୋର୍ସ, ଏଇଟା 3 ନ୍ୟୁଟନର ଫୋର୍ସ, ତାହେଲେ ଆପ୍ଲାଏଡ୍ ଫୋର୍ସ କେତେଟା ହେଇଗଲା? ଦୁଇଟା ଆପ୍ଲାଏଡ୍ ଫୋର୍ସ ହେଇଗଲା। ତାହେଲେ ଏଫ୍ ନେଟ୍, ତାମାନେ ନେଟ୍ ଫୋର୍ସ କେତେ ହେଇଯିବ ନା ବଡ଼ ଫୋର୍ସ ମାଇନାସ୍ ଛୋଟ ଫୋର୍ସ, ତାମାନେ 5 ମାଇନାସ୍ 3 ସମାନ 2 ହେଇଥାନ୍ତା ଏଫ୍ ନେଟ୍। କଥାଟା ବୁଝିଗଲା? ବଡ଼ ଫୋର୍ସ ମାଇନାସ୍ ଛୋଟ ଫୋର୍ସ, କାହିଁକି ନା ଅପୋଜିଟ୍ ଡିରେକ୍ସନ ଦିଆହେଉଛି, ଏଠି 5, ଏଟା 3, ଅପୋଜିଟ୍। ଯଦି ଏଇ ଡିରେକ୍ସନରେ ମୁଁ 5 ନ୍ୟୁଟନର ବଳ ଫୋର୍ସ ଦେଇଥାନ୍ତି, ତାପରେ ଆଉ ଜଣେ ଛୁଆ 3 ନ୍ୟୁଟନର ବଳ ଦେଇଥାନ୍ତା, ତାହେଲେ ନେଟ୍ ଫୋର୍ସ କେତେ ହେଇଥାନ୍ତା? ସେମ୍ ଡିରେକ୍ସନ ଅଛି, ଡିରେକ୍ସନ ସେମ୍ ରହିଲେ ଦୁଇଟା ଫୋର୍ସ ଯୋଗ ହେଇଥାନ୍ତା, 5 ଯୁକ୍ତ 3 8 ହେଇଥାନ୍ତା। 8 ଡିଭାଇଡ୍ ବାଇ ଟୋଟାଲ ମାସ୍ କେତେ? ମାସ୍ କେତେଟା ଅଛି? M1 ଆଉ M2, ତାହେଲେ ଦୁଇଟାକୁ କିସ କରିବା? ଯୋଗ କରିଦେବା। ତାହେଲେ ଆମେ ଆଉ ଗୋଟେ ଦୁଇଟା ହାତରେ ପ୍ରୋବ୍ଲେମ୍ ଦେଖିବା, ଡାଇରେକ୍ଟ ପ୍ରୋବ୍ଲେମ୍ ଦେଖିବା। ଏଇଟା ହେଉଛି ଜେନେରାଲ ଫର୍ମୁଲା ଥିଲା, ଠିକ୍ ଅଛି। ଦେନ୍ ଏସେଲାରେସନ୍ ବାହାର କରିସାରିଲା ପରେ ତ ଯେକୌଣସି ଗୋଟେ ତୁମେ ଫ୍ରି ବଡି ଡାଇଗ୍ରାମ ବନେଇକି ଯେକୌଣସି ଗୋଟେ ଇକ୍ୱେସନ୍ ବାହାର କରିଦେବ, ଦେଇକି ଏଇ ଏସେଲାରେସନଟା ସେଇ ଇକ୍ୱେସନ୍ ପୁଟ୍ କଲେ ଆମେ ପାଇଯିବା ନର୍ମାଲ ରିଆକ୍ସନ୍, ଠିକ୍ ଅଛି। ତାହେଲେ ଦେଖ, ଇଏ ଗୋଟେ କ୍ୱେଶ୍ଚନ୍ ଅଛି, ସେଇ ମଡେଲ, ଯେ ମଡେଲର ଆମେ ପ୍ରୋବ୍ଲେମ୍ କରାଇଥିଲେ ସେଇ ମଡେଲର ଗୋଟେ କ୍ୱେଶ୍ଚନ୍ ଆମେ ନେଲେ। ତାହେଲେ ଏଇଠୁ ଯଦି ଆମେ free body by the help of free body ଡାଇଗ୍ରାମରୁ ଯଦି ସଲ୍ଭ କରିବା, ତାହେଲେ ସଲ୍ୟୁସନ୍ କ'ଣ ହେବ କୁହ ନା ଯଦି 5 କେଜି ବାଲା ମାସ୍କୁ, 5 କେଜି ବାଲା ମାସ୍କୁ ଯଦି ଆମେ ନେଇଯିବା, ତାହେଲେ ୟା ଉପରେ କ'ଣ କ'ଣ ଫୋର୍ସ କାମ କରୁଛି ନା ଗୋଟେ ଆପ୍ଲାଏଡ୍ ଫୋର୍ସ 4 ନ୍ୟୁଟନ, ତାମାନେ ଏଇଟା ଆମେ ଦଉଛେ ନା, ଆମେ 4 ନ୍ୟୁଟନର ବଳ 5 କେଜି ଉପରେ ଦଉଛେ, ତାମାନେ ଇଏ ହେଉଛି ଆପ୍ଲାଏଡ୍ ଫୋର୍ସ। ତାପରେ ଇଏ ଏ ଏସେଲାରେସନର ଆଗକୁ ଯାଉଛି, 5 କେଜି ବି ଏ ଏସେଲାରେସନ ଯାଉଛି, 4 କେଜି ବାଲା ବି ଏ ଏସେଲାରେସନର ଆଗକୁ ଯାଉଛି। ତାହେଲେ 5 କେଜି ପାଇଁ ଫୋର୍ସ କ'ଣ ହେଇଯିବ ନା 5, ତାମାନେ ମାସ୍ ଇଣ୍ଟୁ ଏସେଲାରେସନ, 5 ଇଣ୍ଟୁ ଏ, ତାମାନେ କେ ଡିରେକ୍ସନରେ ଯାଉଛି? ଏଇ ଡିରେକ୍ସନର, 5 ଇଣ୍ଟୁ ଏ ଡିରେକ୍ସନର, ଏଇ ଡିରେକ୍ସନରେ ଯାଉଛି। ଆଚ୍ଛା, ଅପୋଜିଟକୁ ଦେଖ, ଏଇ 5 ନ୍ୟୁଟନ ପାଖର, 5 କେଜି ପାଖର ଗୋଟେ 4 କେଜି ବାଲା ବସ୍ତୁ ଅଛି। ଏଇ 4 କେଜି ବାଲା ବସ୍ତୁର ଗୋଟେ ସର୍ଫେସ୍ ଥିବ, ଏଇ ସର୍ଫେସଟା ଏଇ 5 କେଜି ଉପରେ ଗୋଟେ ନର୍ମାଲ ରିଆକ୍ସନ୍, ଏଇ ଡିରେକ୍ସନର ଗୋଟେ ନର୍ମାଲ ରିଆକ୍ସନ୍ ପକେଇବ, ବୁଝିହେଲା ନାହିଁ? ତାମାନେ ନର୍ମାଲ ରିଆକ୍ସନ୍ ଗୋଟେ ଏନ୍ ଏଇ ଡିରେକ୍ସନର ପଡ଼ିବ, ବୁଝିହେଲା? ଇଣ୍ଟରନାଲ, ଏଟା ଇଣ୍ଟରନାଲ ଫୋର୍ସ। ଆଚ୍ଛା, ତାହେଲେ ଏଇଟାକୁ ଯଦି ଆମେ ଫ୍ରି ବଡି ଡାଇଗ୍ରାମ କରିଦେଲେ, ସବୁ ଫୋର୍ସ କାଉଣ୍ଟ କରିଦେଲେ, ଆଉ କିଛି ଫୋର୍ସ ନାହିଁ। ଫୋର୍ସ ଆଉ ଗୋଟେ ଅଛି, ଯେଟା କହୁଛେ ଏଇ ସର୍ଫେସଟା ଗୋଟେ ନର୍ମାଲ N1 normal ଦେବ, ଆଉ ଗୋଟେ ତଳକୁ ଏଇ ବଡି ଉପରେ ଏମ୍ ଜି ବା 5G, 5G ଗୋଟେ ଫୋର୍ସ ପଡ଼ିବ। କିନ୍ତୁ ଏମାନେ କ'ଣ ହେଇଯିବେ? ଏମାନେ ଭର୍ଟିକାଲି, ଏମାନଙ୍କର ପରପେଣ୍ଡିକୁଲାରଲି ଏଟା ଫୋର୍ସଟା, ତାହେଲେ ଏଇ ଫୋର୍ସଟା ବାଲାନ୍ସ ହେଇଯିବ। କାହିଁକି ନା ଏ ବସ୍ତୁଟା ଉପରକୁ ବି ଯାଉନାହିଁ, ତଳକୁ ବି ଯାଉନାହିଁ, ତାହେଲେ ବାଲାନ୍ସ ହେଇକି ଅଛି ଭର୍ଟିକାଲି, ମାନେ ଏଇ ଡିରେକ୍ସନରେ କ'ଣ ଅଛି? କନଷ୍ଟାଣ୍ଟ ହେଇକି ଅଛି, ଯେ ମାନେ ପୁରା କନଷ୍ଟାଣ୍ଟ ହେଇକି ଅଛି, ଆକୁ ବି ଉପରକୁ ଯାଉନାହିଁ, ତଳକୁ ଯାଉନାହିଁ। ତାମାନେ ଏମାନେ କ'ଣ ହେଇଯିବେ? ଯଦି ଏମାନେ ବାଲାନ୍ସ ହେଇକି ଅଛନ୍ତି, ତାହେଲେ N1 equals to 5 into G। କଥା ବୁଝିଗଲା ନାହିଁ? N1 not N। ଏଠି ନର୍ମାଲ ରିଆକ୍ସନ୍ ଅଲଗା ହବ, ଏଠି ଏନ୍ ଯଦି କହିବା ତାହେଲେ ଏ ସର୍ଫେସଟା N1 normal reaction ଦେବ। ତେଣୁ ଏଟା କଥା ଭୁଲି ଯାଅ, କାହିଁକି ନା ଏ ବଡିଟା ଯାଉଛି ହରାଇଜଣ୍ଟାଲି ମୁଭ୍ କରୁଛି, ନା ନୁହେଁ? ଏଇ ସର୍ଫେସ୍ ଉପରେ ମୁଭ୍ କରୁଛି। ଯଦି ଉପରକୁ ତଳକୁ ମୁଭ୍ କରାଇଥାନ୍ତା, ତାହେଲେ ଆମେ ଏଇ କଥାଟା ଆଣିଥାନ୍ତେ। ତାହେଲେ ଏବେ କ'ଣ କରିବା? ଏଇଟାକୁ ଇକ୍ୱେସନ୍ ଯଦି ଲେଖିବା, ଏଇଟା ହେଉଛି ରେଜଲ୍ଟାଣ୍ଟ ଫୋର୍ସ। ରେଜଲ୍ଟାଣ୍ଟ ଫୋର୍ସ ଯେ ଡିରେକ୍ସନ୍ ଅଛି, ସେଇ ଡିରେକ୍ସନ୍ର ହେଉଛି ବଡ଼ ଫୋର୍ସ। ଏଇଟା ଗୋଟେ ମାନେ ମନେ ରଖିବ କ'ଣ ନା ରେଜଲ୍ଟାଣ୍ଟ ଫୋର୍ସ ଯେ ଡିରେକ୍ସନ୍ର ଥିବ, ସେଇ ଡିରେକ୍ସନ୍ର ଗୋଟେ ଆପ୍ଲାଏ ଯେ କରାହେଇଥିବ ଫୋର୍ସଟା, ସେଇ ଫୋର୍ସଟା ବଡ଼ ହେଇଥିବ। ତାମାନେ ଏଠି କେ ଫୋର୍ସଟା ବଡ଼ ହେବ? ଏଇ ଡିରେକ୍ସନ୍ର କିଏ ଅଛି? 4 ନ୍ୟୁଟନ୍। ତାହେଲେ 4 ମାଇନାସ୍ ତାର ଅପୋଜିଟ୍ ଡିରେକ୍ସନ୍ର। ଆଚ୍ଛା, ଏଇଟା ଏନ୍ କ'ଣ? ଏଇଟା ଏନ୍ ନର୍ମାଲ ନୁହେଁ, ଏଇଟା ହେଉଛି ନ୍ୟୁଟନ୍, ଏଇଟା ବଳର ଏକକ। ଏଟା ଏନ୍ ହେଉଛି ନର୍ମାଲ। ଆଚ୍ଛା, 4 ମୁଁ ଲେଖୁନାହିଁ, ଠିକ୍ ଅଛି। ତାହେଲେ 4 ମାଇନାସ୍ ଏଇଟା ଗୋଟେ ବଳଟା, ମାଇନାସ୍ ଏନ୍ ହେଉଛି ନର୍ମାଲ, ଇକ୍ୱାଲ୍ସ ଟୁ କ'ଣ ହେବ? ନେଟ୍ କେତେ ଫୋର୍ସ ନା 5 ଇଣ୍ଟୁ ଏ। ବୁଝିହେଲା? ଏବେ ଯିବା ସେକେଣ୍ଡ ବଡି ପାଖକୁ, 4 କେଜି ବାଲା। ତାହେଲେ 4 କେଜି ବାଲା ପାଖର ଦେଖ, 4 କେଜିକୁ ଯଦି ଚାହିଁବା, ତାହେଲେ ତାକୁ କିଏ ଗୋଟେ ସର୍ଫେସ୍ ଯୋଡ଼ିକି ଅଛି, 5 କେଜି ବାଲା ଗୋଟେ ସର୍ଫେସ୍। ତାହେଲେ 5 କେଜି ବାଲା ସର୍ଫେସ୍ ନର୍ମାଲ ଏମିତି ଦେବ। ତାହେଲେ ଏଇଟା ହେଉଛି ନର୍ମାଲ। ଏଇ ନର୍ମାଲ ଦୁଇଟା ସାରା ଇକ୍ୱାଲ। ଗୋଟେ ଯଦି ସର୍ଫେସ୍ ପରସ୍ପର, ମନେକର ଦୁଇଟା ସର୍ଫେସ୍, ଏ ସର୍ଫେସ୍ ଏଇ ସର୍ଫେସ୍କୁ ଯେତେ ନର୍ମାଲ ଦେବ, ଏଇ ସର୍ଫେସ୍ ଏ ସର୍ଫେସ୍କୁ ବି ସେତିକି ନର୍ମାଲ ଦେବ। ତେଣୁ ମୁଁ ଏନ୍ ଏନ୍ ଦୁଇଟା ସାରାର ଏନ୍ ଲେଖୁଛି। ତାହେଲେ ଏଇ ଡିରେକ୍ସନର କ'ଣ ପଡ଼ିବ? ନର୍ମାଲ ପଡ଼ିବ। ତାହେଲେ ନର୍ମାଲ ଏଇ ଡିରେକ୍ସନର। ଆଉ ଏସେଲାରେସନ୍ ଇଏ ଯାଉଛି ବି କେ ଡିରେକ୍ସନର ମୁଭ୍ କରୁଛି? ଏଇ ଡିରେକ୍ସନର ଏ ଏସେଲାରେସନର ଯାଉଛି। ତାମାନେ ଏଇଠି ଫୋର୍ସ କେତେ ହେଇଯିବ? 4 into a, 4 into a। ଏଇ ଡିରେକ୍ସନ ଅପୋଜିଟ୍ ଡିରେକ୍ସନର କ'ଣ କିଛି ଗୋଟେ ଫୋର୍ସ ଦିଆ ହେଇଛି କି? କିଛି ଦିଆ ହେଇନାହିଁ, ତାମାନେ ଜିରୋ। ତାମାନେ ଏଠି ଜିରୋ। ଏବେ ଦେଖ, ଏଇଟା ହେଉଛି ରେଜଲ୍ଟାଣ୍ଟ ଫୋର୍ସ, ଫାଇନାଲ ଫୋର୍ସ। ଫାଇନାଲ ଫୋର୍ସ ଯେ ଡିରେକ୍ସନର ଥିବ, ସେଇ ଡିରେକ୍ସନର ଯେ ଫୋର୍ସଟା ଅଛି ସେଇଟା ହେଉଛି ବଡ଼। ତାମାନେ ବଡ଼ ମାନେ ଏନ୍ ମାଇନାସ୍ ତାର ଅପୋଜିଟ୍ ଡିରେକ୍ସନର ଯେ ଫୋର୍ସଟା zero equals to final force, ମାନେ 4 ଇଣ୍ଟୁ ଏ। ଦୁଇଟା ଇକ୍ୱେସନ୍ ପାଇଗଲେ, ତାକୁ ସଲ୍ଭ କରିଦିଅ। ମାଇନାସ୍ ଏନ୍ ପ୍ଲସ୍ ଏନ୍ କାଟିଯିବ, 4 ମାଇନାସ୍ 0 ତ 4 ହେବ, equals to 5a plus 4a ସମାନ 9a। That implies a equals to 4 by 9। ବୁଝିହେଲା ନାହିଁ? ତାହେଲେ ଏସେଲାରେସନ୍ ପାଇଗଲେ। ଆଚ୍ଛା, ସର୍ଟକଟ୍ ଦେଇକି ବାହାର କରିପାରିବା ନା ନାହିଁ? ଯଦି କିଛି ଗୋଟେ ସର୍ଟ ତୁମକୁ ସାଙ୍ଗେ ସାଙ୍ଗେ କିଏ ଗୋଟେ ପଚାରିବ ଯେ ସର୍ଟକଟ୍ର କହ ମୋତେ ଏର ଏସେଲାରେସନ୍ କେତେ ହେବ ଏଇ ଚିତ୍ରକୁ ଦେଖିକି, ତାହେଲେ ସାର୍ ଆମକୁ କହିଥିଲେ ଏସେଲାରେସନ୍ ସମାନ F net divide by M total, ତାମାନେ ମାସ୍, ଟୋଟାଲ ମାସ୍ ନାଇଁ କି? ତାହେଲେ ଟୋଟାଲ ଫୋର୍ସ କେତେ? ଏଇ ଫୋର୍ସଟା ଆମେ ନର୍ମାଲ ଫୋର୍ସ ନେଇପାରିବାନି, କେବଳ ଆପ୍ଲାଏଡ୍ ଫୋର୍ସ। କେତେଟା ଆପ୍ଲାଏ କରିଛେ ଫୋର୍ସ? ଗୋଟେ ମାତ୍ର ଆପ୍ଲାଏ କରିଛେ, ଯେଟା 4 ନ୍ୟୁଟନ। ତାମାନେ 4 ଡିଭାଇଡ୍ ବାଇ ଟୋଟାଲ ମାସ୍ କେତେ? 5 ଯୁକ୍ତ 4 ସମାନ 9। ତାହେଲେ 4 ବାଇ 9। ଦେଖ, ଏଠି ବି 4 ବାଇ 9 ବାହାରୁଛି। ଆମେ ଯଦି ଫ୍ରି ବଡି ଡାଇଗ୍ରାମ କରିକି ବାହାର କରିବା, ତାହେଲେ ବି 4 ବାଇ 9। ତାହେଲେ ଏଇ ଏସେଲାରେସନର ଭ୍ୟାଲୁଟାକୁ ଆମେ ଯେକୌଣସି ଗୋଟେ ଇକ୍ୱେସନ୍, ମନେକର ଏଇ ସେକେଣ୍ଡ ଇକ୍ୱେସନ୍ ଯଦି ପୁଟ୍ କରିଦେବା, ତାହେଲେ n equals to 4 into acceleration ଜାଗାଟାର 4 by 9, ତାହେଲେ 16 ଡିଭାଇଡ୍ ବାଇ 9। ଆଚ୍ଛା, ତାର ଇଏ ଲେଖିଦେବ, ନର୍ମାଲ ରିଆକ୍ସନର ଏକକ କିସ ହେବ? ନ୍ୟୁଟନ ହେବ। ଆଉ ଏସେଲାରେସନର ମିଟର ପର ସେକେଣ୍ଡ ସ୍କୋୟାର। ସବୁର ୟୁନିଟ୍ ଦେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଏଠି ବି ସେମିତି ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଯିବା, ଆଉ ଗୋଟେ ପ୍ରୋବ୍ଲେମ ଦେଖିବା, ତାପରେ ଆଜିର କ୍ଲାସ୍ ରଖିବା। ଆଚ୍ଛା, ଏବେ ଆମେ ଗୋଟେ ଦେଖିବା। ଆଚ୍ଛା, ମୁଁ ଏଜମ୍ପସନ୍ ଗୋଟେ ନେଇଥିଲି, ମନେ ରଖିବ। ଏଜମ୍ପସନ୍ କ'ଣ ନେଇଛେ ନା ସର୍ଫେସଟା ସବୁବେଳେ ସ୍ମୁଥ୍ ରହିବ, ଫ୍ରିକ୍ସନ୍ ଲେସ୍, ଫ୍ରିକ୍ସନ୍ ନାହିଁ। ଯଦି ଫ୍ରିକ୍ସନ୍ ଆସିଥାନ୍ତା, ତାହେଲେ ଆହୁରି ଗୋଟେ ଫୋର୍ସ ଏଡ୍ ହେଇଥାନ୍ତା, ଫ୍ରିକ୍ସନାଲ ଫୋର୍ସ ଏଡ୍ ହେଇଥାନ୍ତା। ଆଚ୍ଛା, ଏଇଭଳିଆ ପ୍ରୋବ୍ଲେମକୁ କ'ଣ ଦେଖିବା? ଏଠି ଦେଖ, ଦୁଇଟା ଫୋର୍ସ ଦିଆହେଇଛି। ଏପଟେ ବି ଜଣେ ଛୁଆ ଫୋର୍ସ ଦେଉଛି, ଏପଟେ ବି ଜଣେ ଛୁଆ ଫୋର୍ସ ଦେଉଛି। ତାହେଲେ ଆପ୍ଲାଏଡ୍ ଫୋର୍ସ କେତେଟା ହେଇଗଲା? ଦୁଇଟା ଆପ୍ଲାଏଡ୍ ଫୋର୍ସ ହେଇଗଲା। ଏବେ ଦେଖିବା, ଫ୍ରି ବଡି ଡାଇଗ୍ରାମ ଯଦି କରିବା। ଆଚ୍ଛା, ମନେକର ଆଗେ 10 କେଜି ବାଲା, 10 କେଜିର ଫ୍ରି ବଡି ଡାଇଗ୍ରାମ କ'ଣ ହେବ? ଏ ଆଡ଼କୁ ଫୋର୍ସ ପଡ଼ୁଛି 5 ନ୍ୟୁଟନର। ତାପରେ ଏଇ 10 କେଜି ବାଲାକୁ ଯଦି ଦେଖିବା, ତାହେଲେ ତା ଅପୋଜିଟ୍ର କିଏ ଅଛି? 15 କେଜି ବାଲା ବଡି। ସେଇ ତାକୁ ଗୋଟେ ସର୍ଫେସ୍ ବୋଲିକି ମାନ୍ୟ। ସେଇ ସର୍ଫେସଟା ୟାକୁ ଏଇ ଡିରେକ୍ସନରେ ଗୋଟେ ନର୍ମାଲ ଫୋର୍ସ ଦେବ। ତା ନର୍ମାଲ ଫୋର୍ସ ଏଇ ଡିରେକ୍ସନରେ ନର୍ମାଲ ଏନ୍ ଦେଇଦେଲା। ତାପରେ ଇଏ ମନେକର କିଛି ଗୋଟେ ଏ ଏସେଲାରେସନ୍। ଆଚ୍ଛା, ଇଏ ଦଉଛି 5 ନ୍ୟୁଟନ, ଇଏ 15 ନ୍ୟୁଟନ। ଅବଭିୟସଲି ଏ ବଡିଟା କିଏ ଆଡ଼କୁ ଯିବ କୁହ? ଏ ବଡିଟା କିଏ ଆଡ଼କୁ ଯିବ? ଯାହାର ଫୋର୍ସ ବେଶୀ ଥିବ, ଯାହାର ଫୋର୍ସ ମାନେ ଯେ ଡିରେକ୍ସନର ଫୋର୍ସ ବେଶୀ ଥିବ, ସେଇ ଆପ୍ଲାଏଡ୍ ଫୋର୍ସ ଯେ ଡିରେକ୍ସନର ବେଶୀ ଥିବ, ସେଇ ଡିରେକ୍ସନର ଗୋଟେ ବଡିଟା ମୁଭ୍ କରିବ। ଏଇଟା ବଡି ଅଛି, ମୁଁ ଇଆଡ଼ୁ 5 ନ୍ୟୁଟନ ଦେମି, ସେ ଆଡ଼ୁ 2 ନ୍ୟୁଟନର ଦେବ, ତାହେଲେ ଇଏ କିଏ ଆଡ଼କୁ ମୁଭ୍ କରିବ?
ଯେଟା 5 ନ୍ୟୁଟନର ଯେ ଆଡ଼କୁ ଯେ ଡିରେକ୍ସନର ହେଇଥିବ। ତାମାନେ ଏଇ ଡିରେକ୍ସନର 15 ନ୍ୟୁଟନ ଦିଆହେଇଛି, ମାନେ ଏସେଲାରେସନ୍, ଏଇ ଏସେଲାରେସନ୍ ମାନେ ଏସେଲାରେସନ୍ ଡିରେକ୍ସନ୍ ଏପଟେ ହେବ। ତାମାନେ ଏଇ ଡିରେକ୍ସନର ଏସେଲାରେସନ୍ ଯାଉଛି, ମାନେ ଇଏ ବଡିଟା ମୁଭ୍ କରୁଛି। ଆଚ୍ଛା, ମାସ୍ ଇଣ୍ଟୁ ଏସେଲାରେସନ୍ ଗୁଣି ଦେଲେ ଗୋଟେ ଫୋର୍ସ ବି ହେଇଯିବ। ତାମାନେ ଏଠି 10 ଇଣ୍ଟୁ ଏ, ତାମାନେ ଏଇ ଡିରେକ୍ସନର 10 ଏ ଗୋଟେ ଫୋର୍ସ ଆକ୍ଟ କରୁଛି। ଏଇଟାକୁ ଏବେ ସଲ୍ଭ କରିବା। ଏଇଟା ହେଉଛି କ'ଣ ନା ଫାଇନାଲ ଫୋର୍ସ। ଫାଇନାଲ ଫୋର୍ସର ଯେ ଡିରେକ୍ସନର ଅଛି, ସେଇ ଡିରେକ୍ସନର ଯେ ଫୋର୍ସଟା ଅଛି, ସେଇ ଫୋର୍ସଟା କ'ଣ ହେବ ନା ବଡ଼ ହେବ। ତାହେଲେ ଏଇ ଡିରେକ୍ସନର କିଏ ଅଛି? Normal N minus 10 into A equals to କେତେ ଅଛି? 5। ବୁଝିହେଲା? ଗୋଟେ ଇକ୍ୱେସନ୍ ଚାଲିଗଲା। 15 କେଜି ବାଲା ବଡିକି ଯାଅ, 15 କେଜି। ଆଚ୍ଛା, ଏଠି କ'ଣ ହେଉଛି ନା ଏଇ 15 କେଜି ବାଲା ବଡିକି ଦେଖ, ଗୋଟେ ବଳ ଦିଆହେଉଛି, 15 ନ୍ୟୁଟନର ଗୋଟେ ବଳ ଦିଆହେଉଛି ଏଇ ଡିରେକ୍ସନର। ଆଉ ଏ ବଡିଟା, ଆଚ୍ଛା ପିଲାମାନେ, ଏଇଠି ଗୋଟେ ଭୁଲ ହେଇଥିଲା, ଏନ୍ ମାଇନାସ୍, ଏଇଠି ଦେଖ ଏନ୍ ମାଇନାସ୍ 5, ଠିକ୍ ଅଛି, ଟିକେ ଭୁଲ ହେଇଥିଲା, n minus 5 equals to 10 into A। ତୁମମାନଙ୍କର ଯେମିତି ଭୁଲ ହୁଏ ସମସ୍ତଙ୍କର ଭୁଲ ହୁଏ, ଠିକ୍ ଅଛି, ବାଇ ପ୍ରିଣ୍ଟିଂ ମିଷ୍ଟେକ୍। ଦେଖିବା ତାହେଲେ n minus 5 equals to 10 A। ଏବେ ଯିବା ଏଇଟା 15 କେଜି ବାଲା, 15 କେଜି ଉପରେ 15 ନ୍ୟୁଟନର ଗୋଟେ ବଳ ଏଇପଟେ ଦିଆହେଉଛି, ଆଉ ଗୋଟେ ଏସେଲାରେସନର ଇଏ ଯାଉଛି, ଏଇ ଏସେଲାରେସନର ଯାଉଛି, ତାର ମାସ୍ ଇଣ୍ଟୁ ଏସେଲାରେସନ, ମାସ୍ କେତେ? 15, ତାମାନେ 15 ଇଣ୍ଟୁ ଏ, 15 ଇଣ୍ଟୁ ଏ ଏସେଲାରେସନ ଏଇ ଡିରେକ୍ସନରେ ମୁଭ୍ କରୁଛି। 15 କେଜି ବାଲାକୁ ଯଦି ଦେଖିବା ତାହେଲେ ତା ଅପୋଜିଟ୍ର ଯିଏ ଅଛି 10 କେଜି ବାଲା, 10 କେଜି ବାଲା ଗୋଟେ ଏଇ ଡିରେକ୍ସନର ନର୍ମାଲ ଫୋର୍ସ ଦେବ। କେନେ ନା 10 କେଜି କି ଭାବିନିଅ ଗୋଟେ ସର୍ଫେସ୍, ଇଏ ଗୋଟେ ସର୍ଫେସ୍, ଏଇ ସର୍ଫେସଟା ସବୁବେଳେ ମାସ୍କୁ, ମାସ୍ ଆଡ଼କୁ, ମାସ୍କୁ ପରପେଣ୍ଡିକୁଲାର କରିକି କ'ଣ ଦେବ? ନର୍ମାଲ ରିଆକ୍ସନ୍ ଗୋଟେ ଦେବ। ତାହେଲେ ଏଇ ଡିରେକ୍ସନର ନର୍ମାଲ ରିଆକ୍ସନ୍, ତାହେଲେ ନର୍ମାଲ ରିଆକ୍ସନ୍ ଏଇ ଡିରେକ୍ସନର କହିଛି। ଯେହେତୁ ଗୋଟେ ଦୁଇଟା ସାରା ମାନେ ଦୁଇଟା ବଡି ଯେହେତୁ ଗୋଟେ ସର୍ଫେସ୍ର ମାନେ ଇଏ କରୁଛନ୍ତି, ଏକ୍ଟ କରୁଛନ୍ତି, ଯାଇକି ମିଶୁଛନ୍ତି, ତେଣୁ ଏ ନର୍ମାଲ ଯାହା ହେବ ଏ ନର୍ମାଲ ବି ସେୟା ହେବ। କିନ୍ତୁ ଯଦି ମୁଁ ବଡି ଆଉ ଗୋଟେ ମନେକର ଏଇଠି ଆଉ ଗୋଟେ ବଡି ଆଣିବି, ଦେଖି ଏ ନର୍ମାଲ ଯାହା ହେବ ଏଠି ଯେ ନର୍ମାଲ ପଡ଼ିବ, ନର୍ମାଲ ଅଲଗା ଅଲଗା ହେଇଯିବ, ବୁଝିହେଉଛି? ତା ପ୍ରୋବ୍ଲେମ୍ ବି କରିବା, ନେକ୍ସଟ କ୍ଲାସ୍ର କରିବା, ଆଜି ଟିକେ ଟାଇମ୍ ଲେଟ୍ ହେଇଗଲାଣି। ଆଚ୍ଛା, ଏଇଭଳିଆ ପ୍ରୋବ୍ଲେମ୍। ଆଚ୍ଛା, ଫ୍ରି ବଡି ଡାଇଗ୍ରାମ ଇଆର ବି କରିଦେଲେ। ଏବେ ଦେଖିବା 15 ଏ, ଏଇଟା ହେଉଛି ନେଟ୍ ଫୋର୍ସ। ନେଟ୍ ଫୋର୍ସର ଡିରେକ୍ସନର କିଏ ପଡ଼ୁଛି ନା 15, ତାମାନେ 15 ମାଇନାସ୍ ଅପୋଜିଟ୍ର କିଏ ଅଛି? ଏନ୍, ଏନ୍ ଇକ୍ୱାଲ୍ସ ଟୁ ଏଇ ଡିରେକ୍ସନର 15 ଏ। ତାହେଲେ ଏବେ କ'ଣ କରିବା? ପ୍ଲସ୍ ଏନ୍ ମାଇନାସ୍ ଏନ୍ କାଟିଗଲା, ମାଇନାସ୍ 5 ପ୍ଲସ୍ 15 10 ଇକ୍ୱାଲ୍ସ ଟୁ 10 15 25 ଏ। ତାହେଲେ ଏ ଇକ୍ୱାଲ୍ସ ଟୁ କ'ଣ ହେଇଯିବ ନା 10 ବାଇ 25 ହବ। ତାହେଲେ ଏସେଲାରେସନ୍ ବାହାରିଗଲା ଏତିକି ମିଟର ପର ସେକେଣ୍ଡ ସ୍କୋୟାର। ଯଦି ଫ୍ରାକ୍ସନ୍ର ବାହାର କରିବ ବାହାର କରିଦେବ, ଠିକ୍ ଅଛି। ତାପରେ ଏସେଲାରେସନ୍ ବାହାର କରିସାରିଲା ପରେ ଯେକୌଣସି ଗୋଟେ ଇକ୍ୱେସନ୍, 1 ନମ୍ବର ହଉ 2 ନମ୍ବର ହଉ, ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦିଅ। ମନେକର 1 ନମ୍ବର ପୁଟ୍ କରୁଛି, ତାହେଲେ n minus 5 equals to 10 A, ତାମାନେ 10 ଇଣ୍ଟୁ ଏ ଜାଗାର 10 ବାଇ 25 ଇକ୍ୱାଲ୍ସ ଟୁ 10 10 କେତେ 100 ଡିଭାଇଡ଼ ବାଇ 25। ଆଚ୍ଛା, ଏବେ କ'ଣ କରିବା ନା n equals to minus 5ଟା ଆର ପଟୁ ଚାଲିଗଲେ ପ୍ଲସ୍ 5 ହେଇଯିବ, 5 ପ୍ଲସ୍ 100 ବାଇ 25, 25 ରହିବ, 25 ପଚା 125 ପ୍ଲସ୍ 100, ତାମାନେ କେତେ ହେଇଯିବ 225, ଠିକ୍ ଅଛି। ତାହେଲେ 225 ବାଇ 25, ତାକୁ ଯଦି କ୍ୟାନସଲ୍ ହେଉଥିବ ତାହେଲେ କ୍ୟାନସଲ୍ କରିବ, ଯଦି ନ ହେଉଥିବ ତାହେଲେ ସେମିତି ରଖିବ। ନର୍ମାଲ ଅଛି ମାନେ ଏଟା କିସ ହେବ? ନ୍ୟୁଟନ୍ ଅବଭିୟସଲି ହେବ, ଠିକ୍ ଅଛି, ଅସୁବିଧା କିଛି ନାହିଁ। ତାହେଲେ ନର୍ମାଲ ପାଇଗଲେ, ଏସେଲାରେସନ୍ ପାଇଗଲେ। ଆଚ୍ଛା, ଗୋଟେ ସର୍ଟକଟ୍ ପଢ଼ା ହେଇଥିଲା, ସର୍ଟକଟ୍ରୁ ଯଦି ବାହାର କରିବା ତାହେଲେ A equals to F net, net force divide by total mass, M total equals to F net କେତେଟା ଫୋର୍ସ ପଡ଼ିଛି କୁହ? ଗୋଟେ ଏପଟେ ଫୋର୍ସ ପଡ଼ିଛି। ଆଚ୍ଛା, ମନେକର ଏକ୍ସ ୱାଇ ଏକ୍ସିସ୍ ପଢ଼ିଛ, ମାନେ ଜୋମେଟ୍ରିର ଏକ୍ସ ୱାଇ ଏକ୍ସିସ୍ ମାନେ କ୍ୱାଡ୍ରାଣ୍ଟ, ଯେଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସେକେଣ୍ଡ କ୍ୱାଡ୍ରାଣ୍ଟ ଏଇଭଳିଆ ପଡ଼ିଥିବ ସଂଖ୍ୟା ରେଖା। ଏଇଟା ପଜିଟିଭ ଏକ୍ସ, ଏଇଟା ମାଇନାସ୍ ଏକ୍ସ, ଏଇଟା ପଜିଟିଭ ଏକ୍ସ ଏଇ ଡିରେକ୍ସନରେ ନେ ପ୍ଲସ୍ ଏକ୍ସ, ଏଇ ଡିରେକ୍ସନରେ ନେ ମାଇନାସ୍ ଏକ୍ସ। ତାମାନେ ଏ ଆଡ଼କୁ ଯଦି ପଜିଟିଭ ନେବା, ଏ ଆଡ଼କୁ ଯଦି ପଜିଟିଭ ନେବା, ଏ ଆଡ଼କୁ ତାହେଲେ କିସ ନେବା? ଏଇ ସାଇନ୍ଟାକୁ ନେଗେଟିଭ ବୋଲିକି ନେବା। ତାହେଲେ ଏଇ ଡିରେକ୍ସନର କେତେ ପଡ଼ୁଛି? 15। ତାହେଲେ ଏଇ ଡିରେକ୍ସନର ନେଗେଟିଭ ନେବା, ତାମାନେ ମାଇନାସ୍ 15 ପ୍ଲସ୍ ଡିରେକ୍ସନ। ଆକ୍ଚୁଆଲି ତୁମ ଉପରେ କଥା, ମୁଁ ଯେହେତୁ ଏଇ ଜିନିଷଟା ପଢ଼ିଛ ତୁମେ, ତେଣୁ ସେଇ କଥାଟା ମୁଁ ଏଠି ଏକ୍ସପ୍ଲେନ୍ କରିଦେଉଛି। ମାଇନାସ୍ 15, ତାପରେ ପ୍ଲସ୍ ନେଟ୍ ଫୋର୍ସ, ଏଇ ଡିରେକ୍ସନର ଗୋଟେ ଫୋର୍ସ ପଡ଼ୁଛି ଦେଖ କେତେ ନା 5। ଏଇ ଡିରେକ୍ସନର ଯଦି ପଡ଼ୁଥିବ ତାହେଲେ ତାକୁ ପଜିଟିଭ ଧରିବା, ତାହେଲେ ପ୍ଲସ୍ 5 Divide by total mass କେତେ? 15 10 25। ତାହେଲେ ଇଏ କେତେ ହେଇଯିବ? 10 ବାଇ ମାଇନସ୍ 10 ବାଇ 25। ସାର୍, ଆମର ତ ଆସିଥିଲା 10 ବାଇ 25, ଆପଣଙ୍କର କିସ ଆସିଗଲା ମାଇନସ୍ 10 ବାଇ 25 ସର୍ଟ କରିଦେଇକି? ଆରେ ମାଇନସ୍ଟା, ମାଇନସ୍ ମାନେ କ'ଣ? ଏଠି ମାଇନସ୍ ସାଇନ୍ଟା କ'ଣ କାହାକୁ ଇଣ୍ଡିକେଟ୍ କରୁଥିଲା? ଡିରେକ୍ସନକୁ। ତାହେଲେ 10 ବାଇ 25 ହବ ଏସେଲାରେସନ୍ ମିଟର ପର ସେକେଣ୍ଡ ସ୍କୋୟାର, ମାନେ 10 ବାଇ 25 ହବ। ବାକି କେ ଡିରେକ୍ସନ ହବ ନା ଏଇ ଯେ ମାଇନସ୍ ଏକ୍ସ ର ଡିରେକ୍ସନ, ମାନେ ଏଇପଟେ, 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 ତାମାନେ ଏଇପଟେ। ଆକ୍ଚୁଆଲି ଏସେଲାରେସନ୍ ମାନେ କ'ଣ? ହେଇ ଦେଖ, ଏସେଲାରେସନ୍ ତ ଡିରେକ୍ସନ ଏଇଭଳିଆ ଥିଲା, ତେଣୁ ନେଗେଟିଭ ଇଣ୍ଡିକେଟ୍ କରୁଛି। Negative sign indicates direction. ଆଶା କରୁଛି ଭିଡ଼ିଓଟା ଟିକେ ଟିକେ ବୁଝା ପଡ଼ିଥିବ। ଆଉ କିଛି କିଛି ପ୍ରୋବ୍ଲେମ୍ ବି ମୁଁ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍। ଆଜି ଫାର୍ଷ୍ଟ କ୍ଲାସ୍ ଥିଲା, ତେଣୁ ଇଣ୍ଟ୍ରୋଡକ୍ସନ୍ ଏତେ ଆମେ ଭାଷ୍ଟ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ କରିପାରିନେ। ଆମେ ନେକ୍ସଟ କ୍ଲାସ୍ରେ ପ୍ରୋବ୍ଲେମ୍ କରିବା। ଠିକ୍ ଅଛି, thank you.